ଦୟା କର ମୋରେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ, ତୁମ ବିନା କେ ଦୟାଳୁ ଜଗତ ସଂସାରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ପତିତ ପାବନ ହେତୁ ତବ ଅବତାର, ମୋ ସମ ପତିତ ପ୍ରଭୁ ନା ପାଇବେ ଆର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ହା ହା ପ୍ରଭୁ ନିତ୍ୟାନନ୍ଦ ପ୍ରେମାନନ୍ଦ ସୁଖୀ, କୃପା ବଲ କନ କର আমি বড় দুঃখী। ଦୟା କର ସୀତାପତି ଅଦ୍ବୈତ ଗୋସାଇ, ତବ କୃପା ବଲେ ପାଇ ଚୈତନ୍ୟ ନିତାଇ। ଦୟା କର ଗଦାଧର ପ୍ରେମେର ସାଗର, ଶ୍ରୀବାସାଦି ଭକ୍ତ ବୃନ୍ଦ ମୋରେ ଦୟା କର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ହାହା ସ୍ୱରୂପ ସନାତନ ରୂପ ରଘୁନାଥ, ଭଟ୍ଟ ଯୁଗ ଶ୍ରୀ ଜୀବହା ପ୍ରଭୁ ଲୋକନାଥ। ଦୟା କର ଶ୍ରୀ ଆଚାର୍ଯ୍ୟ ପ୍ରଭୁ ଶ୍ରୀନିବାସ, ରାମଚନ୍ଦ୍ର ସଙ୍ଗ ମାଗେ ନରୋତ୍ତମ ଦାସ। ଦୟା କର ପ୍ରଭୁପାଦ ଶ୍ରୀଦ୍ୱୈତ ଦାସ, ତବ ଜନ ସଙ୍ଗ ମାଗେ ଏ ଅଧମ ଦାସ। ଦୟା କର ଗୁରୁ ଦେବ ପତିତ ପାବନ, ତବ ପାଦ ସେବା ମାଗେ ଏ ଅଧମ ଜନ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ ପ୍ରଭୁଜୀ, ବହୁତ ସୁନ୍ଦର କୀର୍ତ୍ତନ କଲେ। ହରେ କୃଷ୍ଣ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ। ସମସ୍ତଙ୍କୁ ମୁଁ ଇସ୍କନ ମାଙ୍ଗାଲୁରୁ ତରଫରୁ ସ୍ୱାଗତ ଜଣାଉଛି। ଠିକ ଅଛି, ଆମେ ବର୍ତ୍ତମାନ ମଙ୍ଗଳାଚରଣ କରିବା। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁरून् वैष्णवांश्च ଶ୍ରୀରୂପं ସାଗ୍ରଜାतं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं श्रीकृष्ण चैतन्य देवं श्री राधा कृष्ण पाद सहगण ललिता श्री विशाखान्वितांश्च। हे कृष्ण करुणा सिन्धो दीनबन्धो जगत्पते गोपेश गोपिकान्त राधाकान्त नमस्तुते। तप्त कांचन गौरांगी श्री राधे वृंदावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपदाय कृष्णप्रेष्ठाय भूतले श्रीमते भक्ति वेदांत स्वामी इति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे। ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ। ଆଜି ଆମେ ପୁଣି ଆରମ୍ଭ କରିବା ଗୋଟେ ନୂତନ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ, ତ୍ରୟୋଦଶ, ଆଜି ଚତୁର୍ଦ୍ଦଶ ଅଧ୍ୟାୟ। ଆମେ କାଲି ତ୍ରୟୋଦଶ ଅଧ୍ୟାୟରେ ପଢିଥିଲେ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ ବିଷୟ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଏଥିରେ ଆମେ ପଢିଥିଲେ କେମିତି କ୍ଷେତ୍ର ମାନେ ଶରୀର, କ୍ଷେତ୍ରଜ୍ଞ ହଉଛନ୍ତି ପ୍ରତ୍ୟେକ ଶରୀରରେ ଦୁଇ ଜଣ ଥାଆନ୍ତି, ଏମିତିକା ଆତ୍ମା ଏବଂ ପରମାତ୍ମା, ଏ ଦୁଇ ଜଣ ଯାକ କ୍ଷେତ୍ରଜ୍ଞ ଅଟନ୍ତି। ଆତ୍ମା ନିଜ ଶରୀର ବିଷୟରେ ଜାଣନ୍ତି, ପରମାତ୍ମା ପ୍ରତ୍ୟେକ ଶରୀର ବିଷୟରେ ଜାଣନ୍ତି। କାହିଁକି ପରମାତ୍ମା ପ୍ରତ୍ୟେକ ଶରୀରରେ ବାସ କରନ୍ତି, ପ୍ରତ୍ୟେକ ଜୀବ ଭିତରେ ବାସ କରନ୍ତି, ଏଣୁ ସେ ସମସ୍ତ ଶରୀର ବିଷୟରେ ଜାଣନ୍ତି। ଯେମିତି ଚାଷୀ ତାର ଜମି ବିଷୟରେ ଜାଣେ, ସେମିତି ଆତ୍ମା ନିଜ ଶରୀର ବିଷୟରେ ଜାଣେ। ଏବଂ ଯଦି ରାଜା ସମସ୍ତ ତାଙ୍କର ଯେତେ ପ୍ରଜା ଅଛନ୍ତି ସମସ୍ତଙ୍କ ଜମିବାଡି ବିଷୟରେ ଜାଣନ୍ତି, ସେଇଭଳିଆ ଭଗବାନ ଯେ ପରମାତ୍ମା ରୂପରେ ସମସ୍ତଙ୍କ ଭିତରେ ଅଛନ୍ତି, ସେ ସବୁ କିଛି ସମସ୍ତଙ୍କ ବିଷୟରେ ଜାଣନ୍ତି। ତ ଏଇଭଳି ଭାବରେ ଆମେ କାଲି ଆତ୍ମା, ପରମାତ୍ମା ଏବଂ ଭୂତ ପ୍ରକୃତି ବିଷୟରେ ପଢିଥିଲେ। ପ୍ରକୃତି କେମିତି ସୃଷ୍ଟି, କେମିତି କାର୍ଯ୍ୟଶୀଳ ହୁଏ। ଏ ଆତ୍ମା ପରମାତ୍ମା ଯେତେବେଳେ ଭୂତ ପ୍ରକୃତି ସହିତ ସଂଲଗ୍ନ ହୁଅନ୍ତି, ଯେତେବେଳେ ସେମାନେ ମିଶି ଯାଆନ୍ତି, ସେତେବେଳେ ଏ ସଂସାର ଚଳଚଞ୍ଚଳ ହୁଏ, ନହେଲେ ଏ ଶରୀର ମୃତ ପିଣ୍ଡ ହେଇକି ରହିବ। ଏଣୁ ପ୍ରତ୍ୟେକ ଶରୀରରେ ଭଗବାନ ପରମାତ୍ମା ରୂପରେ ବାସ କରନ୍ତି। ତ ବର୍ତ୍ତମାନ ଆମେ ଆଜି ପଢିବା, ଆଜି ଗୋଟେ ନୂତନ ଅଧ୍ୟାୟ। ହରେ କୃଷ୍ଣ। ତ ଟିକେ ଗୋଟେ ମିନିଟ ସମୟ ଦିଅନ୍ତୁ ମତେ, ଗୋଟେ ଡିଷ୍ଟର୍ବ ଟିକେ ଅପସନ ଟା ଇଏ କରିଦିଏ, ନହେଲେ ମଝିରେ। ଠିକ ଅଛି। ହରେ କୃଷ୍ଣ। ଦେଖିବା ଆଜି କଣ କହୁଛନ୍ତି ଭଗବାନ। ଆଜି ଆମେ ପଢିବା, ଆଗରୁ ଆମେ ପଢିଲେ, ଆଗରୁ ଆମେ ପଢିଛନ୍ତି ଯେ ଗୁଣତ୍ରୟ କେମିତି ଯେତେବେଳେ ଜୀବ ଜନ୍ମ ହୁଏ, ଜନ୍ମ ହେଲା ମାତ୍ରକେ ସେ କଣ ହୁଏ, ଭୂତ ପ୍ରକୃତିର ସଂସ୍ପର୍ଶରେ ଯେତେବେଳେ ଆସେ, ସେଇ ସଙ୍ଗେ ସଙ୍ଗେ ତାକୁ ମାୟା ଗ୍ରାସ କରେ। ତ ଏ ହଉଛି ଭଗବାନଙ୍କର ମହାମାୟା। ମହାମାୟା ଭୂତ ପ୍ରକୃତିକୁ ସଞ୍ଚାଳିତ କରନ୍ତି। ଆଉ ତାଙ୍କ ଭିତରେ କଣ ଅଛି, ତାଙ୍କର ଇଏ ହଉଛନ୍ତି ଶକ୍ତି। ଏଇ ଯୋଉ ତିନୋଟି ଗୁଣ, ତ୍ରିଗୁଣ, ସତ୍ୱ, ରଜ ଏବଂ ତମ, ଏଇଭଳିଆ ତିନୋଟି ଗୁଣ ଅଛନ୍ତି। ତ ସେଇ ଗୁଣ ଦ୍ଵାରା ଏଇ ଜୀବ ବାନ୍ଧି ହୁଏ। ଆଉ ତା ଦ୍ଵାରା, ହରେ କୃଷ୍ଣ, ସରି, ତ କଣ କରେ, ଜୀବ ଏଇ ଯୋଉ ତ୍ରିଗୁଣରେ ବାନ୍ଧି ହୁଏ, ଆଉ ଏଇ ତ୍ରିଗୁଣ ତାକୁ କୃଷ୍ଣ, ଟିକେ ନେଟ ପ୍ରୋବ୍ଲେମ ହଉଛି। ଆକ୍ଚୁଆଲି ଏଠି ବର୍ଷା ହଉଛି ତ, ବର୍ଷା ପାଇଁ ଟିକେ ନେଟ ପ୍ରୋବ୍ଲେମ ହଉଛି। ପ୍ରଭୁଜୀ, ମୋର ଭଏସ ଆସୁଛି ଠିକ ତ? ହରେ କୃଷ୍ଣା।
ଆଜ୍ଞା ପ୍ରଭୁଜୀ, ଭଏସ ଆସୁଛି।
ଠିକ, ହରେ କୃଷ୍ଣ। ତ ଆଜି ଆମେ ଆରମ୍ଭ କରିବା ଗୁଣତ୍ରୟ ବିଭାଗ ଯୋଗ, three modes of material nature. ଏଇ ପୃଥିବୀରେ ଯୋଉ ସବୁ ଗୁଣ ଅଛି, ଦେଖିବା କଣ। ପୁନର୍ବାର ସମସ୍ତ ଜ୍ଞାନ ମଧ୍ୟରେ ଯାହା ଅତି ଶ୍ରେଷ୍ଠ ଓ ଉତ୍ତମ, ସେହି ପରମ ଜ୍ଞାନ କହିବାକୁ ଯାଉଛି, ଯାହା ଜାଣି ମୁନିମାନେ ଇହ ଜନ୍ମରୁ ମୁକ୍ତ ହୋଇ ପରମ ସିଦ୍ଧି ପ୍ରାପ୍ତ ହୋଇଥାନ୍ତି। ଏଇଟା ଭଗବାନ କହୁଛନ୍ତି।
ଯେ ତମକୁ ମୁଁ ସେଇ ଜ୍ଞାନ କହିବି ଯାହା ଜାଣି ତମେ ଏଇ ଜନ୍ମରୁ ମୁକ୍ତି ପାଇବ। ଏ ପରମ ସିଦ୍ଧି ପ୍ରାପ୍ତ ହେଇଛନ୍ତି ଯୋଉଟା ସିଦ୍ଧ ପୁରୁଷ ମାନେ, ସେଇ ଜ୍ଞାନ ବର୍ତ୍ତମାନ କହିବା ପାଇଁ ଯାଉଛି। ତ ଭଗବାନ କଣ କହୁଛନ୍ତି ଦେଖିବା। ଯେଉଁମାନେ ଏହି ଜ୍ଞାନକୁ ଆଶ୍ରୟ କରି ମୋ ସହିତ ଏକତ୍ୱ ଲାଭ କରିଥାନ୍ତି, ସେମାନେ ସୃଷ୍ଟି କାଳରେ ପୁଣି ଜନ୍ମ ଲାଭ କରନ୍ତି ନାହିଁ କି ପ୍ରଳୟ କାଳରେ ଦୁଃଖ ଯନ୍ତ୍ରଣାରେ ଛଟପଟ ହୁଅନ୍ତି ନାହିଁ। ଭଗବାନ କହୁଛନ୍ତି ଯେ ଏଇ ଜ୍ଞାନକୁ ଜାଣେ, ଆଉ କଣ କରେ, ମୋର ସହିତ ମୋର ଆଶ୍ରୟରେ ରହେ, ସେ କଣ କରେ, ମୋର ସହିତ ମୋର ଆଶ୍ରୟ ଲାଭ କରି ଏକତ୍ୱ ଲାଭ କରେ, ଆଉ ସେ ପୁଣି ଏ ଭୌତିକ ଜଗତରେ ଆଉ ଥରେ ଜନ୍ମ ହୁଏ ନାହିଁ। କାହିଁକି ନା ତାକୁ ଏଇଠି ଯୋଉ କହିଛନ୍ତି ଯେ ସେ ପୁଣି ଜନ୍ମ ଲାଭ କରନ୍ତି ନାହିଁ କି ପ୍ରଳୟ କାଳରେ ଦୁଃଖ ଯନ୍ତ୍ରଣା ଛଟପଟ ହୁଅନ୍ତି ନାହିଁ। କାହିଁକି? ସେ ଚାଲି ଯାଆନ୍ତି ଭଗବାନଙ୍କର ଧାମକୁ। ଆଉ ଭଗବାନଙ୍କର ଧାମ ହଉଛି ଶାଶ୍ୱତ ଧାମ। ତ ଯିଏ ଥରେ ସେ ଶାଶ୍ୱତ ଧାମକୁ ଯାଏ, ସିଏ ପୁଣି ଏଇ ଚକ୍ରରେ, ଜନ୍ମ ମୃତ୍ୟୁ ଚକ୍ରରେ ପଡେ ନାହିଁ। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯାଃ ତାସାं ବ୍ରହ୍ମ ମହଦିଯୋନି ଅହଂ ବୀଜ ପରଦଃ ପିତା। ତ ଭଗବାନ ଏଠି କହୁଛନ୍ତି, ଏହା ଜାଣିବା ଉଚିତ ଯେ ଜୀବନର ସମସ୍ତ ପ୍ରଜାତି ହେ କୁନ୍ତୀଙ୍କ ପୁତ୍ର ଏଇ ବସ୍ତୁ ପ୍ରକୃତିରେ ଜନ୍ମ ଦ୍ଵାରା ସମ୍ଭବ ହୁଏ ଏବଂ ମୁଁ ହେଉଛି ବିହନ ପ୍ରଦାନ କରି ପିତା। ଭଗବାନ ହଉଛନ୍ତି ବୀଜ ପ୍ରଦାନ କରି ପିତା। ଏଇଟା ଅନେକ ଥର କୁହାଯାଇଛି ଯେ ଏମିତି ଜୀବନର ସମସ୍ତେ ଯାହା ଆମେ ଦେଖୁଛୁ, ଜୀବ ଜନ୍ତୁ ପଶୁ ପକ୍ଷୀ କୀଟ ପତଙ୍ଗ ମଣିଷ ସମସ୍ତେ, ସମସ୍ତଙ୍କର ପିତା ହଉଛନ୍ତି ଭଗବାନ। ବୀଜ ପ୍ରଦାନ କରି ଯୋଉ ବୀଜ ପ୍ରଦାନ କରିଥାନ୍ତି, ଯେମିତି ଆମେ ମଞ୍ଜିଟିଏ ବୁଣିଲେ ଗଛ ହୁଏ ନା, ତ ସେ ମଞ୍ଜି କିଏ ବୁଣେ, ଏଇ ଯୋଉ ଏତେ ଜୀବ ଜନ୍ମ ହୁଅନ୍ତି, ସେ ପ୍ରତ୍ୟେକର ବିହନ ପ୍ରଦାନକାରୀ ପିତା ଭଗବାନ ହିଁ ଅଟନ୍ତି। ମଣିଷ ଭୌତିକ ଜଗତରେ ଭାବେ ଯେ ନାସ୍ତିକ ଲୋକ ଯୋଉମାନେ, ସେମାନେ ଭାବନ୍ତି ଯେ କେବଳ ସ୍ତ୍ରୀ ପୁରୁଷ ର ମିଳନରେ ଏ ସଂସାର ଜାତ ହେଇଛି, ଏ ଜୀବ ମାନେ ଜାତ ହଉଛନ୍ତି, ସ୍ତ୍ରୀ ପୁରୁଷ ମିଳନ ହେଲା ଆଉ ଗୋଟେ ସନ୍ତାନ ଜାତ ହେଲା, ଏଇଭଳିଆ କିନ୍ତୁ ହୁଏନି। ଏହା ସତ୍ୟ ନୁହେଁ। କାହିଁକି ନା ଏଇଭଳିଆ ହେଲେ ସଂସାରରେ କେହି ବି ଅପୁତ୍ରିକ ରହନ୍ତି ନାହିଁ। ଅନେକ ଲୋକ ଅଛନ୍ତି ଯୋଉମାନେ ଅନେକ ଆଜି ନୁହେଁ, ପ୍ରତ୍ୟେକ ଅନନ୍ତ କାଳରୁ ଏଇ ସମସ୍ୟା ଅଛି ଯେ ଲୋକମାନଙ୍କର ସନ୍ତାନ ହୁଅନ୍ତି ନାହିଁ। ତ ଯେମିତି ଦଶରଥ ମହାରାଜଙ୍କର ବି ସନ୍ତାନ ତାପରେ ସେ ତପସ୍ୟା କରିଥିଲେ, ଯଜ୍ଞ କଲା ପରେ ତାଙ୍କର ସନ୍ତାନ ଲାଭ କରି ରାମଚନ୍ଦ୍ରଙ୍କୁ ସେ ଲାଭ। ଅନେକ ଆହୁରି ଅନେକ ଏଇଭଳିଆ ଉଦାହରଣ ଅଛି। ଅନେକ ତପସ୍ୟା କରିଛନ୍ତି, ତାପରେ ସେମାନେ ତପସ୍ୟା କଲା ପରେ ସେମାନେ ପୁତ୍ର ସନ୍ତାନ ଲାଭ କରିଛନ୍ତି। ତ ଭଗବାନ ନ ଚାହିଁଲେ ନିଜ ଇଚ୍ଛାରେ କେହି ଗୋଟେ ସନ୍ତାନ ଜନ୍ମ କରିପାରିବ ନାହିଁ। କେବଳ ପ୍ରତ୍ୟେକ ଜୀବର ବୀଜ ପ୍ରଦାନକାରୀ ପିତା ହଉଛନ୍ତି ଭଗବାନ। ହଁ, ଏଇଟା ହୁଏ ଯେ ସିଏ ତାର ସୁକୃତି ଏବଂ ଦୁଷ୍କୃତି ଅନୁସାରେ, କର୍ମ ଫଳ ଅନୁସାରେ ଜୀବ ତାର ସ୍ଥାନରେ ସେଇ ଜାଗାରେ ଜନ୍ମ ହୁଏ। କୋଉ ଜାଗାରେ ସେ ଜନ୍ମ ହବ ସେଇଟା ତାର କର୍ମ ଫଳ ନିର୍ଦ୍ଧାରିତ କରେ। ଆମେ ଭାବିବା ଏତେ ଏଇଭଳିଆ ଲୋକମାନେ କେମିତି ପିଲା ଜନ୍ମ ହେଇକି ଅନେକ କଷ୍ଟ ପାଉଛନ୍ତି, ତ ତାଙ୍କର ପୂର୍ବ ଜନ୍ମର କୃତ କର୍ମର ଫଳ ସେମାନେ ଭୋଗୁଛନ୍ତି। ସେମାନେ ପ୍ରତ୍ୟେକ ଜୀବ, ଆମେ ଯାହା ଦୁଃଖ, ଯେତେ ଆମେ ଦୁଃଖ ସଂସାର ଯାହା ଦୁଃଖ ଦେଖୁ, ସେ ପ୍ରତ୍ୟେକଟି ସମସ୍ତେ ନିଜର ଇହ ଜନ୍ମ ପୂର୍ବ ଜନ୍ମର କର୍ମ ଫଳ ଯୋଗୁ, ଯେହେତୁ ସେମାନେ ଭାବନ୍ତି ମୁଁ କର୍ତ୍ତା, ଯେମିତି ଆମେ ଭାବୁ ଆମେ କର୍ତ୍ତା, ଯାହା କରୁଛୁ ଆମେ ତାର ଫଳ ଆମେ ଭୋଗ କରିବା, ତ ଆମ କର୍ମ ତିଆରି ହୁଏ ଏବଂ କର୍ମ ତିଆରି ହେଲେ କର୍ମ ଫଳ ଭୋଗ। କିନ୍ତୁ ବୀଜ ତ ଭଗବାନ ହିଁ ଦିଅନ୍ତି। ଭଗବାନଙ୍କର ଇଚ୍ଛା ବିନା ଏଇ ଜନ୍ମ ହେଇପାରିବେ ନାହିଁ, କୌଣସି ଜୀବ ସୃଷ୍ଟି ହେବେ ନାହିଁ। ଏଇଟା ଦିଆ ହେଇଛି ଚାର୍ଟରେ ଯେ କେମିତି ଜଳ ଜୀବରୁ ଏଇଟା କ୍ରମ ଚକ୍ର ଦିଆଯାଇଛି, କେମିତି କ୍ରମ ଉନ୍ନତି ହୁଏ। ଜଳ ଜୀବ ପ୍ରଥମେ ସୃଷ୍ଟି ହୁଅନ୍ତି, ତାପରେ କୀଟ ପତଙ୍ଗ ହୁଅନ୍ତି, ବୃକ୍ଷଲତା ହୁଅନ୍ତି, ତାପରେ ପଶୁ ପକ୍ଷୀ ହୁଅନ୍ତି ନା ରେପ୍ଟାଇଲ୍ସ। ରେପ୍ଟାଇଲ୍ସ ମାନେ କଣ କି ସରୀସୃପ, ସରୀସୃପ ପରେ ପକ୍ଷୀ ମାନେ ହୁଅନ୍ତି, ପକ୍ଷୀ ମାନଙ୍କ ପରେ ପଶୁ ହୁଅନ୍ତି, ପଶୁ ଉପରକୁ ଆଉ ଦେଇନା ଆଉ ଗୋଟେଟା କଟି ଯାଇଛି, ପଶୁ ଉପରକୁ ମାନବ ଯୋନି। ତ ସେ ମାନବ ଯୋନିରେ ବି ଚେତନାର ସ୍ତର ଡିଫରେଣ୍ଟ ଅଛି। ଆପଣ ମାନଙ୍କୁ ପଢା ହେଇଛି, ଆପଣଙ୍କୁ ବୁଝା ହେଇଛି ଚେତନାର ପ୍ରତ୍ୟେକ ମଣିଷ ବି ଗୋଟିଏ ପ୍ରକାର ନୁହନ୍ତି, ଅନେକ ପ୍ରକାର ମଣିଷ, ଚେତନାର ଡିଫରେଣ୍ଟ ସ୍ତର ଅଛି। କିଏ କେବଳ ମୁଁ ଖାଇଲେ ପିଇଲେ ସେତିକି ତକ ଖାଇଲି ଦେଲି ସେତିକି ତକ ସୀମିତ ଅଛି, କିଏ ଟିକେ ଇନ୍ଦ୍ରିୟ ତା ଉପରକୁ ଟିକେ ଇନ୍ଦ୍ରିୟ ଭୋଗ ପର୍ଯ୍ୟନ୍ତ ସୀମିତ ଅଛି, କିଏ ଆଉ ଟିକେ ମତେ ଭୌତିକ ଜ୍ଞାନ ଆବଶ୍ୟକ ଦରକାର ପଡୁଛି, କିଏ ତାଠୁ ଆଧ୍ୟାତ୍ମିକ ଚେତନା ଆଶା କରୁଛି, ଆଉ କିଛି ଲୋକ ଜ୍ଞାନ ସ୍ତରରେ ଥାନ୍ତି। ଯେମିତି ପଢିଥିଲେ ଆମେ ଅନ୍ନମୟ କୋଷ, ପ୍ରାଣମୟ କୋଷ, ଜ୍ଞାନମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ ପଢିଥିଲେ। ତ ଏଇଭଳିଆ ଚେତନାର ମଧ୍ୟ ବିଭିନ୍ନ ସ୍ତର ରହିଛି। ତ ଜୀବ ଏଇଭଳିଆ ହୁଏ। ତ ସତ୍ୱମ ରଜସ୍ତମ ଇତି ଗୁଣା ପ୍ରକୃତି ସମ୍ଭବାଃ ନିବଧ୍ନନ୍ତି ମହାବାହୋ ଦେହେ ଦେହିନମବ୍ୟୟମ୍। ବସ୍ତୁ ପ୍ରକୃତି ତିନୋଟି ପ୍ରକାର, ସତ୍ୱ, ରଜ ଏବଂ ତମକୁ ନେଇ ଗଠିତ। ଯେତେବେଳେ ଜୀବନ୍ତ ସଂସ୍ଥା ପ୍ରକୃତିର ସଂସ୍ପର୍ଶରେ ଆସେ, ସେହି ମୋଡ ଦ୍ଵାରା କଣ୍ଡିସନ ହେଇଯାଏ। ମାନେ ଏ ହେଉଛି ତିନୋଟି ଧାରା। କଣ? ବସ୍ତୁ ପ୍ରକୃତି, ଯୋଉ ଭୂତ ପ୍ରକୃତି ଆମେ ଦେଖୁଛୁ, ଇଏ ତିନୋଟି ଗୁଣ ଦ୍ଵାରା ପ୍ରତ୍ୟେକ ଜିନିଷ ଏଠି କଣ୍ଟ୍ରୋଲ ହେଇକିରି ଅଛି। ଏ ତିନୋଟି ଗୁଣ ହଉଛନ୍ତି ସତ୍ୱ, ରଜ ଏବଂ ତମ। ଯେମିତି ଏଇ ଚିତ୍ରରେ ଦିଆଯାଇଛି, ଉପରେ ଭଗବାନ ଅଛନ୍ତି। ଭଗବାନ ହଉଛନ୍ତି ଏ ମାୟାର ପତି, ମାୟାପତି ହଉଛନ୍ତି ଭଗବାନ। ଆଉ ମାୟା କଣ କରୁଛନ୍ତି? ମାୟା ଦେବୀ ପୁଣି ତିନି ଭାଗରେ ଅଛନ୍ତି, ସତ୍ୱ, ରଜ ଏବଂ ତିନି ତମ। ଆଉ ସେ ଏଇ ଜୀବ ମାନଙ୍କୁ ଯେମିତି ପପେଟ ଖେଳାନ୍ତି, ଏମିତି ଗୋଟେ କଣ୍ଢେଇ ନାଚ ହୁଏ, ରସିରେ ବନ୍ଧା ହେଇଥାଏ, ସେ କଣ୍ଢେଇ ନାଚ କରୁଥାଏ। ସେ ଯୋଉଠିକି ଟାଣେ, ଯଦି ସେ ହାତକୁ ଟାଣିବ, କଣ୍ଢେଇ ହାତ ଉପରକୁ ଉଠେଇବ, ଆଉ ଯଦି ଗୋଡର ରସିକୁ ଟାଣିବ, ସେ ଗୋଡ ଉପରକୁ ଟାଣିବ। ସେମିତି ଏଇ ଜୀବ ମାନେ ଏଇ ସତ୍ୱ, ରଜ, ତମ ଏଇ ତିନି ଗୁଣ ଦ୍ଵାରା ବନ୍ଧା, ଏବଂ ଯାହାର ପ୍ରାବଲ୍ୟ ଯେତେବେଳେ ଅଧିକ, ସେତେବେଳେ ଜୀବ ସେଇ ଗତିରେ ସେଇଭଳିଆ କାର୍ଯ୍ୟ କରେ। ସେମାନେ ୟାକୁ କଣ୍ଟ୍ରୋଲ କରି ରଖିଥାନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ଆଗକୁ ଆମେ ପଢିବା, ହଁ, କେମିତି ଏଇଥିରୁ ଜୀବ ଉଦ୍ଧାର ପାଇବ। ତ ଯେତେବେଳେ ଜୀବନ୍ତ ସଂସ୍ଥା ୟାର ସଂସ୍ପର୍ଶରେ ଆସେ ଭୂତ ପ୍ରକୃତିରେ, ଯେତେବେଳେ ଜନ୍ମ ହେଲା ମାତ୍ରେ ଜୀବ ଯେତେବେଳେ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସିଯାଏ, ସାଙ୍ଗେ ସାଙ୍ଗେ ଏଇ ତ୍ରିଗୁଣ ଦ୍ଵାରା ସେ ବାନ୍ଧି ହୁଏ। ତତ୍ର ସତ୍ୱଂ ନିର୍ମଲତ୍ୱାତ୍ ପ୍ରକାଶ କମନାମୟମ୍ ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। ହେ ପାପହୀନ, ଉତ୍ତମତାର ଧାରା ଅନ୍ୟମାନଙ୍କ ତୁଳନାରେ ଶୁଦ୍ଧ, ଆଲୋକିତ ଏବଂ ପାପପୂର୍ଣ୍ଣ ପ୍ରତିକ୍ରିୟାରୁ ମୁକ୍ତ, ସେହି ମୋଡରେ ଥିବା ଲୋକମାନେ ଜ୍ଞାନର ବିକାଶ କରନ୍ତି, କିନ୍ତୁ ସେମାନେ ସୁଖର ଧାରଣା ଦ୍ଵାରା ସର୍ତ୍ତମୂଳକ ହୁଅନ୍ତି। ଏଠି କଣ କୁହାଯାଉଛି ଯେ କି ପାପହୀନ ମାନେ ଏଠି ଅର୍ଜୁନକୁ କହୁଛନ୍ତି ଯେ ଅର୍ଜୁନଙ୍କର କୌଣସି ପାପ ନାହିଁ, ସେ ପୁଣ୍ୟାତ୍ମା। ଭଗବାନ କହୁଛନ୍ତି ତାକୁ ଯେ ତମେ ପାପହୀନ ଅଟ। ଉତ୍ତମତାର ଧାରା ମାନେ ସାତ୍ವಿକ ଗୁଣ, ଯୋଉଟା ସତ୍ୱ ଗୁଣ କୁହାଯାଇଛି, ତାକୁ ଉତ୍ତମତାର ଧାରା ଲେଖା ହେଇଛି। କାହିଁକି ଇଂଲିଶରୁ ଏଟା ଟ୍ରାନ୍ସଲେଟ କରାଯାଇଛି, ୟାକୁ ମୋଡ ଅଫ ଗୁଡନେସ କହନ୍ତି ସତ୍ୱକୁ, ସେଥିପାଇଁ ଏଠି ଉତ୍ତମତାର ଧାରା ଦେଇ ଦେଇଛି। ଏଇଟା ଆକ୍ଚୁଆଲି ସତ୍ୱ ଗୁଣ। ସତ୍ୱ ଗୁଣ ଅନ୍ୟମାନଙ୍କ ତୁଳନାରେ ଶୁଦ୍ଧ ଅଟେ। ଯୋଉମାନେ ସତ୍ୱ ଗୁଣରେ ଥାଆନ୍ତି, ସେମାନେ ଶୁଦ୍ଧତାରେ ଥାଆନ୍ତି, ଆଲୋକିତ ଥାଆନ୍ତି। ଆଲୋକ ଅର୍ଥାତ୍ ତାଙ୍କ ଭିତରେ ଜ୍ଞାନ ଥାଏ, ଆଉ ସେମାନେ ଅନ୍ଧକାରରେ ଥାଆନ୍ତିନି। ମାନେ ଅଜ୍ଞାନତା ଅନ୍ଧକାର, ଏଠି ଅନ୍ଧକାର ହଉଛି ଅଜ୍ଞାନତା ଏବଂ ଜ୍ଞାନ ହଉଛି ଆଲୋକ। ତ ସେମାନେ ଆଲୋକିତ ଥାଆନ୍ତି ଏବଂ ପାପ ପୂର୍ଣ୍ଣ, ଯେହେତୁ ସେମାନେ ଜ୍ଞାନରେ ଥାଆନ୍ତି, ଏଣୁ ସେମାନେ କୌଣସି ପାପ କାର୍ଯ୍ୟ କରନ୍ତି ନାହିଁ ଏବଂ ପାପ କାର୍ଯ୍ୟ ନ କରୁଥିବା ହେତୁ ସେମାନେ ପାପ କ୍ରିୟାର ପ୍ରତିକ୍ରିୟାରୁ ମୁକ୍ତ ଥାଆନ୍ତି। ଆଉ ଏମାନେ କଣ କରନ୍ତି? ଜ୍ଞାନର ବିକାଶ, ସେମାନେ ତାଙ୍କର ଏମିତି ଇଣ୍ଟରେଷ୍ଟ ଲାଗିବ ଶାସ୍ତ୍ର ଜ୍ଞାନ ଆହରଣ କରିବା ପାଇଁ। ସତ୍ୱଗୁଣୀ ଲୋକମାନେ ଶାସ୍ତ୍ର ପାଠ କରିବେ, ଜ୍ଞାନ ଲାଭ କରିବେ, ଆଉ ସେମାନେ କଣ ଆନନ୍ଦ ସ୍ଥିତିରେ ଥାଆନ୍ତି, ସବୁବେଳେ ଖୁସି ରହନ୍ତି ଏବଂ ଏମାନେ ସୁଖର ଧାରଣା ଥିବା, ଏମାନେ ସବୁବେଳେ ଆନନ୍ଦରେ ରହିବାକୁ ବି ଚାହାନ୍ତି। ତେଣୁ ଆନନ୍ଦ ସ୍ଥିତିରେ ରହିବା ଦ୍ଵାରା ସେମାନେ କଣ କଣ୍ଡିସନ ହେଇଯାଆନ୍ତି, ମାନେ ସେଇଥିରେ ବାନ୍ଧି ହେଇଯାଆନ୍ତି। ସେ ସତ୍ୱଗୁଣର ଆନନ୍ଦ ସ୍ଥିତିରେ ସବୁବେଳେ ରହିବା ପାଇଁ ଚାହାନ୍ତି। ତେଣୁ ଇଏ ବି ଗୋଟେ ବନ୍ଧନ ଅଟେ, ଆଗକୁ ଆମେ ଜାଣିବା। କିନ୍ତୁ ଇଏ ସବୁ ଗୁଣରୁ ଇଏ ବେଷ୍ଟ। ରଜୋ ରାଗାତ୍ମକಂ ବିଦ୍ଧି ତୃଷ୍ଣା ସଙ୍ଗ ସମୁଦ୍ଭବମ୍ ତନ୍ନିବଧ୍ନାତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ଉତ୍ସାହର ଧାରା ଅସୀମିତ ଇଚ୍ଛା ଏବଂ ଲାଳସା ଦ୍ଵାରା ଜନ୍ମ ହୁଏ। ହେ ପୁତ୍ର, ହେ କୁନ୍ତୀ ପୁତ୍ର, ଏହି ଏବଂ ଏହି କାରଣରୁ ବସ୍ତୁ ଫଳପ୍ରଦ କାର୍ଯ୍ୟକଳାପରେ ବନ୍ଧା। ହଁ, ଏଠି ଭଗବାନ କହୁଛନ୍ତି ଯେ ରଜୋଗୁଣ କଣ? ରଜୋଗୁଣ ଉତ୍ସାହର ଧାରା ମାନେ ହେଉଛି ରଜୋଗୁଣ। ରଜୋଗୁଣରେ କଣ ଥାଏ? ଅସୀମିତ ଇଚ୍ଛା। ଏମାନଙ୍କର ଇଚ୍ଛା ଅସୀମିତ, ଅନେକ ଇଚ୍ଛା, ସେ ଶେଷ ନାହିଁ।
ଲାଳସା ଦ୍ଵାରା ଜନ୍ମ ହୁଏ, ମାନେ ଅସୀମିତ ଇଚ୍ଛା ଏବଂ ଲାଳସା ଦ୍ଵାରା ଜନ୍ମ ହୁଏ। ଏମାନେ କିଛି ଜିନିଷ ପାଇବାକୁ ସବୁବେଳେ ଚାହୁଁଥାନ୍ତି, ମତେ କିଛି ମିଳୁ। ହଁ, ଆଉ କଣ କରନ୍ତି? ଏଇ କାରଣରୁ ଏମାନେ ଫଳପ୍ରଦରେ ବନ୍ଧା, ମାନେ କର୍ମ ଫଳ ବହୁତ କାମ କରିବେ, ପରିଶ୍ରମ କରିବେ, ଆଉ ସେ କର୍ମ ଫଳ ଭୋଗ କରିବା ପାଇଁ ଇଚ୍ଛା କରିବେ। ଏଣୁ ଏମାନେ କର୍ମ ଫଳ ଅନେକ ସୃଷ୍ଟି କରନ୍ତି। ସକାମ କର୍ମରେ ଏମାନେ ବାନ୍ଧି ହେଇଯାଆନ୍ତି। ତମସ୍ତ୍ୱ ଜ୍ଞାନଜಂ ବିଧି ମୋହନಂ ସର୍ବଦେହିନାಂ ପ୍ରମାଦାଲସ୍ୟ ନିଦ୍ରାଭି ସ୍ତନ୍ନିବଧ୍ନାତି ଭାରତ। ହେ ଭାରତର ପୁତ୍ର, ଅଜ୍ଞତାର ଧାରା ସମସ୍ତ ଜୀବ ଜଗତର ଭ୍ରାନ୍ତି ସୃଷ୍ଟି କରେ। ଏହି ଧାରାର ଫଳାଫଳ ହେଉଛି ପାଗଳତା, ଅଜ୍ଞତା ଏବଂ ନିଦ, ଯାହା ସର୍ତ୍ତମୂଳକ ପ୍ରାଣକୁ ବାନ୍ଧେ। ହଁ, ମାନେ ଏଇଠି ଭଗବାନ କହୁଛନ୍ତି ଭରତ ପୁତ୍ର ବୋଲି ସମ୍ବୋଧନ କରିଛନ୍ତି ଅର୍ଜୁନଙ୍କୁ, କାହିଁକି ସେ ଭରତ ବଂଶ, ଭରତଙ୍କର ବଂଶରେ ସେ ଜନ୍ମ ହେଲେ। ଅଜ୍ଞତାର ଧାରା, ଏଇଟା ଅଜ୍ଞତାର ଧାରା ମାନେ ହଉଛି ତମୋ ଗୁଣ, ଯାହାକୁ ଆମେ ତମୋ ଗୁଣ କହୁ। ସେ କଣ କରେ? ଜୀବ ଜଗତରେ ଭ୍ରାନ୍ତି ସୃଷ୍ଟି କରେ, କନଫ୍ୟୁଜନ ଆରମ୍ଭ ସୃଷ୍ଟି କରେ। ଲୋକମାନେ ଏମାନେ କଣ ଥାନ୍ତି? କନଫ୍ୟୁଜଡ ଥାନ୍ତି ସବୁବେଳେ। ହଁ, ଆଉ ଏହାର କାମ କଣ? ଏଇ ଯେତେବେଳେ ତ୍ରିଗୁଣ ଏଇ ଗୁଣ ଆସିବ, ତମ ଗୁଣ ଯେତେବେଳେ ବଢିବ, ସେତେବେଳେ କଣ ହବ? ପାଗଳାମି, ଆଳସ୍ୟ ଏବଂ ନିଦ୍ରା। ଏଠି ପାଗଳ ଭଳିଆ ପ୍ରମାଦ, ଆଳସ୍ୟ। ହଁ, ନା ଡାକୁଛି ଟିକେ। ତ ଏଇ ସବୁଥିରେ ସେ କଣ ହେଇଛି? ବାନ୍ଧି ହେଇଯାଏ। ସତ୍ୱଂ ସୁଖେ ସଞ୍ଜୟତି ରଜଃ କର୍ମାଣି ଭାରତ ଜ୍ଞାନମାବୃତ୍ୟ ତୁ ତମଃ ପ୍ରମାଦେ ସଞ୍ଜୟତ୍ୟୁତ। ଉତ୍ତମତାର ଧାରା ଜଣକୁ ସୁଖରେ ପରିଣତ କରେ, ଉତ୍ସାହ ତାଙ୍କୁ କାର୍ଯ୍ୟର ଫଳ ଏବଂ ପାଗଳ। କଣ ଲେଖା ହେଇଛି ବୁଝି ହଉନି। ଠିକ ଅଛି, ପଢି। ସତ୍ୱ ଗୁଣ ସୁଖରେ ବାନ୍ଧେ, ତମ ଗୁଣ କର୍ମ ଫଳରେ ବାନ୍ଧେ ଏବଂ ତମ ଗୁଣ ପାଗଳାମିରେ ବାନ୍ଧେ। ତ କିଏ କେମିତି ବନ୍ଧା ହୁଅନ୍ତି? ସତ୍ୱ ଗୁଣରେ କଣ ହୁଏ? ସେମାନେ ସୁଖରେ ବାନ୍ଧେ, ମାନେ ସେମାନେ ସୁଖରେ ରହିବା ପାଇଁ ଚାହାନ୍ତି। ତେଣୁ ଏଇ ଯୋଉ ସୁଖ, ଏଇ ସୁଖ ତାଙ୍କୁ ସତ୍ୱଗୁଣୀକୁ ବାନ୍ଧି ରଖେ। ସୁଖରେ ରହିବା ପାଇଁ ସେମାନେ ସବୁବେଳେ ଇଚ୍ଛା କରନ୍ତି, ସେ ଇଚ୍ଛା ତାଙ୍କୁ ବାନ୍ଧି ରଖେ। ଏବଂ ଉତ୍ସାହ ଦ୍ୱାରା କଣ କାର୍ଯ୍ୟର ଫଳ, ସେମାନେ ବେଶୀ କାର୍ଯ୍ୟ କରନ୍ତି ଏବଂ କର୍ମୀ ଲୋକ ସେମାନେ ବହୁତ ପରିଶ୍ରମ କରିବେ, ବହୁତ ଫଳ ଭୋଗ ଇଚ୍ଛା ତାଙ୍କର। ଏଣୁ ତାଙ୍କୁ ସେ କାର୍ଯ୍ୟର ଫଳ ତାଙ୍କୁ ବାନ୍ଧି ରଖେ। ଏବଂ ତମୋ ଗୁଣ କଣ କରେ? ତାଙ୍କୁ ପାଗଳାମି ଏବଂ ଆଳସ୍ୟରେ ବାନ୍ଧି ରଖେ, ଅଜ୍ଞତାରେ ବାନ୍ଧି ରଖେ। ସେ ପ୍ରତ୍ୟେକ ତିନୋଟି ଗୁଣ ଯାକ ଏଇଭଳିଆ ଜୀବକୁ ବାନ୍ଧିକି ରଖେ। ବେଳେ ବେଳେ ଭରତର ପୁତ୍ର ଉତ୍ତମତାର ଧାରାକୁ ପରାସ୍ତ କରି ଉତ୍ସାହର ଧାରା ପ୍ରତିଷ୍ଠିତ ହୁଏ ଏବଂ ବେଳେ ବେଳେ ଉତ୍ତମତାର ଧାରା ଆବେଗକୁ ପରାସ୍ତ କରେ ଏବଂ ଅନ୍ୟ ସମୟରେ ଅଜ୍ଞତାର ଧାରା ଉତ୍ତମତା ଏବଂ ଉତ୍ସାହକୁ ପରାସ୍ତ କରେ। ଏହି ଉପାୟରେ ସର୍ବଦା ପ୍ରତିଯୋଗିତା ହୋଇଥାଏ। ତ ଏଇଠି ଭଗବାନ କହୁଛନ୍ତି ଯେ ଏଇ ଯୋଉ ସଂସାରରେ ଆମେ ଯୋଉ ତ୍ରିଗୁଣ ଦ୍ଵାରା ବନ୍ଧା ହେଇଥା, ତ ସମସ୍ତେ ଜଣେ ସବୁବେଳେ ସତ୍ୱ ଗୁଣରେ କିମ୍ବା ସବୁବେଳେ ରଜ ଗୁଣରେ କିମ୍ବା ସବୁବେଳେ ତମ ଗୁଣରେ ନଥାନ୍ତି। ଯେତେବେଳେ ଯାହାର ପ୍ରାବଲ୍ୟ ଅଧିକ ହୁଏ, ଯାହାର ବଳ ଶକ୍ତି ବେଗ ଅଧିକ ହୁଏ, ସେତେବେଳେ ସେଇ ଗୁଣରେ ମଣିଷ ରହିଥାଏ। ଏମିତି ଧରି ନିଅନ୍ତୁ ସତ୍ୱ ଗୁଣର ଆଧିକ୍ୟ ହେଇଗଲା, ତେବେ ସତ୍ୱ ଗୁଣ କଣ କରିବ? ତମ ଗୁଣ ରଜଗୁଣକୁ ପରାସ୍ତ କରି ତାର ସତ୍ୱ ଗୁଣକୁ ପ୍ରକାଶ କରିବ। ସେତେବେଳେ ବ୍ୟକ୍ତି ଆନନ୍ଦ ସ୍ଥିତିରେ ରହିବ, ଜ୍ଞାନ ସ୍ଥିତିରେ ରହିବ। କିନ୍ତୁ ସେଇ ସ୍ଥିତି ସବୁବେଳେ ରହେ ନାହିଁ। କଣ ହୁଏ? ଥରେ ଥରେ ରଜଗୁଣ ବୃଦ୍ଧି ପାଏ। ରଜଗୁଣ ବୃଦ୍ଧି ପାଇଲେ କଣ କରିବ ମଣିଷ? କେମିତି ମାନେ ମତେ ସମସ୍ତେ ମାନିବେ, ମତେ କେମିତି ମୋ କଥା ସମସ୍ତେ ଶୁଣନ୍ତୁ, ମୋ କଥା ସମସ୍ତେ ମାନନ୍ତୁ, ମୁଁ ଆଉ ସେମାନେ ବହୁତ ପରିଶ୍ରମ, ବହୁତ ମାନେ ଫଳ ଭୋଗର ଇଚ୍ଛା ତାଙ୍କର ବେଶୀ, ଇଚ୍ଛା, ଆଶା, ଆକାଂକ୍ଷା ବହୁତ ବେଶୀ। ତ ଏଇ ସବୁ ଜିନିଷ ଗୁଡାକ ତାଙ୍କର ବୃଦ୍ଧି ହୁଏ, କିଛି ପାଇବାର ଆଶା ନା କରିବି, ଘର କରିବି, ଦ୍ୱାର କରିବି, ଏକ୍ସରସାଇଜ କରିକି ବଡିକୁ ଫିଟ ରଖିବି।
ଆମେ ବହୁତ ସୁନ୍ଦର ଦେଖାଯିବା ପାଇଁ ବହୁତ ପ୍ରକାର ସେ ହଉଛି ରଜୋଗୁଣ। ଆଉ ଏ ଯିଏ ଏମିତି ଟାଣୁଛି, ଇଏ ସତ୍ୱଗୁଣ, ଶାନ୍ତ ଚେହେରା ଅଛି ଏଇଠି, ଏ ହଉଛନ୍ତି ସେ ରଜୋଗୁଣ, ଏ ସତ୍ୱ ଗୁଣ। ସେଇଭଳିଆ ସତ୍ୱ ରଜ ତମ ଭିତରେ ଏମିତି ଭିଡା ଭିଡି ସବୁବେଳେ ଆମର ଭିତରେ ଚାଲିଥାଏ। ଏଇ ମଣିଷ ଶରୀର ଭିତରେ ସବୁବେଳେ ଏଇଟା ଚାଲିଥାଏ ଆମ ମାନସିକ ସ୍ତରରେ। ଆଉ ଆମେ ସେଇ ଅନୁସାରେ କଣ୍ଡିସନ ହେଇଯାଉ। ଯୋଉ ଗୁଣର ଆଧିକ୍ୟ ରହେ, ପ୍ରାବଲ୍ୟ ରହେ, ଯେ ବେଶୀ ବଳବାନ ହୁଏ, ଆମେ ସେଇଭଳିଆ ଗୁଣରେ ସେଇ ସମୟରେ ରହୁ। ଯେତେବେଳେ ଦେହର ସମସ୍ତ ଦ୍ୱାରରେ ବା ଇନ୍ଦ୍ରିୟ ଅନ୍ତଃକରଣରେ ଜ୍ଞାନର ପ୍ରକାଶ ଉଦୟ ହୁଏ, ସେତେବେଳେ ସତ୍ୱ ଗୁଣ ବିଶେଷ ଭାବରେ ବୃଦ୍ଧି ପାଇଛି ବୋଲି ଜାଣିବ। ତ ଶରୀରରେ ସତ୍ୱ ଗୁଣ ଅଧିକ ଅଛି ବୋଲି କେମିତି ଜାଣିବ? ଯଦି ପ୍ରତ୍ୟେକ ଦ୍ୱାରରେ ଆନନ୍ଦ ସ୍ଥିତିରେ ଥିବ, ଆପଣଙ୍କର ଶରୀରରେ ଆନନ୍ଦ ସ୍ଥିତି ଥିବ, ଜ୍ଞାନ ପ୍ରକାଶ ହଉଥିବ, ଆପଣଙ୍କର ବୁଦ୍ଧି ଶୁଦ୍ଧ ଶୁଦ୍ଧ କଥା ଚିନ୍ତା କରିବ, ଆପଣ ଭଲ ଭଲ ଭାବି ପାରିବେ, ଆପଣଙ୍କର ଆଖି ଇନ୍ଦ୍ରିୟ ଗୁଡିକ ସବୁ ସତ୍କାର୍ଯ୍ୟରେ ବିନିୟୋଜିତ, ଭଗବାନଙ୍କ ରୂପ ଦେଖିବା ପାଇଁ ଚାହିଁବ, ଚାଲନ୍ତୁ ଟିକେ ଦର୍ଶନ କରିବା ଭଗବାନଙ୍କୁ, ଏଇ ଇଚ୍ଛା କରିବ, ହେଲା, ଭଗବାନଙ୍କ ରୂପ ଦେଖିବା ପାଇଁ ଇଚ୍ଛା କରିବ। କର୍ଣ୍ଣରେ ଯେତେବେଳେ ସୁନ୍ଦର ସବୁ ଭଗବାନଙ୍କର କୀର୍ତ୍ତନ ଶୁଣିବା ପାଇଁ ଇଚ୍ଛା କରିବ, ଏଇ ଇଚ୍ଛା ଯେତେବେଳେ ଜାଗ୍ରତ, ଆପଣ ଜାଣିବେ ଯେ ଏଇ ଭିତରେ ସତ୍ୱ ଗୁଣ ଅଧିକା ବୃଦ୍ଧି ପାଇଛି। ହେ ଭରତର୍ଷଭ ଅର୍ଜୁନ, ରଜୋଗୁଣ ବିଶେଷ ବୃଦ୍ଧି ପ୍ରାପ୍ତ ହେଲେ ଲୋଭ ପ୍ରବୃତ୍ତି, କର୍ମାରମ୍ଭ, ଅଶାନ୍ତି, ସ୍ପୃହା ପ୍ରଭୃତି ବୃତ୍ତି ଜାତ, ମାନେ ଲୋଭ ସୃଷ୍ଟି ହେବ। ଏଇଟା ଟିକେ କରି ପକାନ୍ତି କି, କେମିତି ଟିକେ କୋଉ ଜାଗାରେ ପଇସାଟା ଇନଭେଷ୍ଟ କଲେ ମୋର ବେଶୀ ପଇସା ହବ, ଏଇଥିରେ ଇନଭେଷ୍ଟ କରିବି ନା ସେଇଥିରେ ଇନଭେଷ୍ଟ କରିବି, କୋଉ ବିଜନେସ କରିବି, କେମିତି କଲେ ମୋର ଅଧିକା ଆୟ ହେଇଯିବ, ଏଇଟା ଲୋଭ। କିମ୍ବା କୌଣସି ଜିନିଷରେ, ଜମିବାଡି ହଉ, ସୁନା ରୂପା ହଉ, ଆଉ କିମ୍ବା ଏଇ ଭୌତିକ ବସ୍ତୁ, କିମ୍ବା ଯୋଉ କଣ କି ମାନ ସମ୍ମାନ, ଏଇଟା ଆଶା କରିବି ନା କେମିତି ମୁଁ ଫେମସ ହେଇଯିବି, ଗୋଟେ ଏମିତି ଭିଡିଓ ପୋଷ୍ଟ କରିବେ ଯେ ସମସ୍ତେ ଲାଇକ୍ ବହୁତ ଜଣ କରିବେ ମତେ, ସମସ୍ତେ ଜାଣି ପକେଇବେ। ଗୋଟେ ଛୋଟିଆ ଦାନ ଦେଇକିରି ଫଟୋ ଉଠେଇ ହବା ଆଉ ତାକୁ ଫେସବୁକରେ କିମ୍ବା ହ୍ୱାଟ୍ସଆପରେ, ସୋସିଆଲ ମିଡିଆରେ ଛାଡିବା, ଏସବୁ ହଉଛି ରଜୋଗୁଣର। କାହିଁକି ବାହା ବାହା କରିବେ ଲୋକ, ଲୋକଙ୍କ ଠାରୁ ଯେତେବେଳେ ଲୋକ ଚାହେଁ ମତେ ଲୋକ ପ୍ରଶଂସା କରନ୍ତୁ, ସୁନ୍ଦରତା ପାଇଁ ହଉ କିମ୍ବା କୌଣସି ଗୁଣ କ୍ୱାଲିଟି ପାଇଁ ହଉ, ବହୁତ ସୁନ୍ଦର କିଏ ଗୀତ ଗାଇ ପାରୁଛି, କେମିତି ମୁଁ ସେଥିରେ ଜିତିବି, ଏଇ ଯୋଉ କମ୍ପିଟିଟିଭ ମାଇଣ୍ଡ, ଇଏ ହଉଛି ରଜୋଗୁଣ। ଯଦି ଯେତେବେଳେ ଆସିବ ଜାଣିବେ ଏଥିରେ ରଜୋଗୁଣ ଅଛି। ହଁ, ହେ ଅର୍ଜୁନ, ତମ ଗୁଣ ବୃଦ୍ଧିରେ ମନୁଷ୍ୟର ଅପ୍ରକାଶ, ଅପ୍ରବୃତ୍ତି, ପ୍ରମାଦ ଏବଂ ମୋହ ଜାତ ହୁଏ। ଏମାନେ କଣ ହୁଅନ୍ତି? ପାଗଳାମି, ହଁ, ଆଉ ଅଜ୍ଞାନତା, ଅଜ୍ଞାନ କିଛି ବୁଝିପାରିବା ନାହିଁ। ତାପରେ ଶୋଇବାକୁ ଇଚ୍ଛା ଲାଗିବ। ନିଶା ଦ୍ରବ୍ୟ ସେବନ ଯୋଉମାନେ କରନ୍ତି, ମଦ ପିଇଦେଲେ ବାଟେ ଘାଟରେ ପଡି, ତାଙ୍କୁ ଆଉ କିଛି ଜଣା ନାହିଁ ଦୁନିଆରେ କଣ ଅଛି। ଗଞ୍ଜେଇ, ମଦ, ଡ୍ରଗ୍ସ ଫ୍ରଗ୍ସ ନେଇଯାଉଛନ୍ତି ଲୋକମାନେ, ସେମାନେ କିଛି ବୁଝନ୍ତି ନାହିଁ କଣ ହଉଛି କଣ ନାହିଁ, କିଛି ଜଣା ନାହିଁ। ନିଶା ସେବନ କରିବେ, ସଂସାର ଭିତରେ ଅଜ୍ଞତାରେ ରହନ୍ତି, ସବୁବେଳେ ମାନ୍ଦା ରହିବେ ସେମାନେ। ତ ଇଏ ହଉଛି, ଯଦି ଏଇଭଳିଆ ଗୁଣ ପ୍ରକାଶ ପାଇଲେ ଆପଣ ଜାଣିବେ ଇଏ ତମ ଗୁଣ ବୃଦ୍ଧି ପାଉଛି। ସତ୍ୱ ଗୁଣ ପ୍ରାବଲ୍ୟ ଥିବା ବେଳେ ଯଦି ଦେହଧାରୀ ଜୀବ ମୃତ୍ୟୁ ଲାଭ କରନ୍ତି, ତେବେ ସେମାନେ ଉତ୍ତମ ତତ୍ତ୍ୱଜ୍ଞାନୀଙ୍କ ପାଇଁ ଉଦ୍ଦିଷ୍ଟ ଅମଳିନ ନିଷ୍ପାପ ଲୋକ ପ୍ରାପ୍ତ ହୁଅନ୍ତି। ଯଦି ଜଣେ ସତ୍ୱ ଗୁଣରେ ଥିବା ସମୟରେ ମୃତ୍ୟୁବରଣ କରେ, ଜ୍ଞାନ ସ୍ଥିତିରେ ଥିବ, ଆନନ୍ଦ ସ୍ଥିତିରେ ଥିବ, ପବିତ୍ରତା ସ୍ଥିତିରେ ଥିବ, ଆଉ ଯଦି ମୃତ୍ୟୁବରଣ କରେ, ତାହେଲେ ସେଇ ସମୟରେ କଣ ହବ? ସେ ଜୀବ ତତ୍ତ୍ୱଜ୍ଞାନୀ, ବହୁତ ସୁନ୍ଦର ଜାଗାରେ ସେ ଜନ୍ମ ହବ। ଯୋଉଠି ତତ୍ତ୍ୱଜ୍ଞାନୀ ମାନେ ଥିବେ, ସେଇ ଜାଗାରେ ସେ ଜନ୍ମ ହବ। ତା କାହିଁକି ପୁରା ପର ଜନ୍ମରେ ସେ ସେଇ ଭାବକୁ ପ୍ରାପ୍ତ କରିବ। ରଜୋଗୁଣର ପ୍ରାବଲ୍ୟରେ ଯଦି ଜୀବର ମୃତ୍ୟୁ ହେଲେ ସେ କର୍ମାସକ୍ତ ଜୀବମାନଙ୍କ ମଧ୍ୟରେ ଜନ୍ମ ନିଏ ଏବଂ ତମୋ ଗୁଣରେ ମୃତ୍ୟୁ ହେଲେ ଜୀବ ମୂଢ ଯୋନିରେ ଜନ୍ମ ଲାଭ କରେ। ମୂଢ ଯୋନି ଅର୍ଥାତ୍ ପଶୁ ଯୋନି କିମ୍ବା ମନୁଷ୍ୟ ଜନ୍ମ ଯଦି ପାଇବ, ତାହେଲେ ସେଇଭଳିଆ ଅତି ନିମ୍ନ ସ୍ତରରେ ତମ ଗୁଣରେ ଯଦି ଅଧିକା ଥାଏ। ରଜୋଗୁଣ ଯଦି ଗୁଣ ଥିବା ମଧ୍ୟରେ ଯଦି ଜଣେ ମୃତ୍ୟୁବରଣ କରେ, ତାହେଲେ କର୍ମାସକ୍ତ ଯୋଉଠି ବହୁତ କାମ କରନ୍ତି, କର୍ମୀ ଲୋକମାନଙ୍କ ମଧ୍ୟରେ ସେମାନେ ଜନ୍ମ ନିଅନ୍ତି କିମ୍ବା ସେଇଭଳିଆ ଜନ୍ମ ପାଆନ୍ତି। ହଁ, ଏଇଠି ଗୋଟେ ଚିତ୍ରରେ ଦେଖନ୍ତୁ, ଏଇଠି ଜଣେ ମଡେଲ ଯେ ତାଙ୍କର ଅଙ୍ଗ ପ୍ରଦର୍ଶନ କରୁଛନ୍ତି। ସେଇଭଳିଆ ଯେଉଁମାନେ ଅଙ୍ଗ ପ୍ରଦର୍ଶନ କରନ୍ତି, ବା ନିଜର ଶରୀରକୁ, ଏଟା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆଉ ଯୋଉମାନେ ଦେଖେଇବା ପାଇଁ ଚାହାନ୍ତି ନିଜର ନଗ୍ନ ଶରୀରକୁ, ସେଇମାନେ ସବୁ ବୃକ୍ଷ ଯୋନି ପ୍ରାପ୍ତ ହୁଅନ୍ତି। ଯୋଉମାନେ ବହୁତ ମାଛ ମାଂସ ଖାଇବେ, ମାଂସ ଏବଂ ଆମିଷ ଦ୍ରବ୍ୟ ବହୁତ ଖାଆନ୍ତି, ସେମାନେ ସବୁ ବାଘ ହେଇ ଜନ୍ମ ହେବେ, କାହିଁ ସେଇଟା ଖାଇବେ। ଯୋଉମାନେ ବହୁତ ଶୋଇବା, ତମ ଗୁଣରେ ବହୁତ ଶୋଇବା ପାଇଁ ଯୋଉମାନେ ଇଚ୍ଛା କରନ୍ତି, ସବୁବେଳେ ଶୋଇ ରହିଥାନ୍ତି ଦିନ ସାରା, ସେମାନେ ଭାଲୁ ଜନ୍ମ ପାଆନ୍ତି। ଆଉ ଯୋଉମାନେ ସବୁ ଏ ଯୋଉ ବାସି ପଚା ସଡା ତାହା ଖାଇ ଯାହା ପାଇବେ ଖାଇବେ, ସେମାନେ ସବୁ ଘୁଷୁରୀ ଜନ୍ମ ପାଆନ୍ତି। ତ ଏଇଭଳିଆ ଜୀବମାନେ ବିଭିନ୍ନ ଜନ୍ମ, ଯିଏ ଯାହାର ଯେମିତି ଗୁଣ କର୍ମ ଅନୁସାରେ ସେମାନେ ପର ଜନ୍ମରେ ତାଙ୍କର ଜନ୍ମ ସେମାନେ ପାଆନ୍ତି। ଇଏ ଶାସ୍ତ୍ର ବର୍ଣ୍ଣିତ ଜିନିଷ। କର୍ମନା ସୁକୃତା ସ୍ୟାହୁ ସାତ୍ୱିକମ ନିର୍ମଳಂ ଫଳಂ ରଜସସ୍ତୁ ଫଲಂ ଦୁଃଖମ ଅଜ୍ଞାନಂ ତମସଃ ଫଲಂ। ତ ଯୋଉମାନେ ଉତ୍ତମତାର ଧାରାରେ କାର୍ଯ୍ୟ କରି ଜଣେ ଶୁଦ୍ଧ ହେଇଯାଏ, ଯେତେବେଳେ ଜଣେ ସତ୍ୱ ଗୁଣରେ ଥାଏ ସେ ଶୁଦ୍ଧ ହେଇଯାଏ, ଶୁଦ୍ଧ ପବିତ୍ର ସ୍ଥାନରେ ସେମାନେ ବାସ କରିବେ। ଉତ୍ସାହର ଦ୍ୱାରା କରାଯାଇଥିବା କାର୍ଯ୍ୟ ଗୁଡିକ ଦୁଃଖରେ ପରିଣତ ହୁଏ। ଯୋଉଟା ରଜୋ ଗୁଣରେ କାର୍ଯ୍ୟ କରା ହୁଏ, ସେତେବେଳେ କଣ ହୁଏ? ସବୁ ସେ ଦୁଃଖରେ ପରିଣତ ହୁଏ। ଆଉ ତମ ଗୁଣରେ କରାଯାଇଥିବା କାର୍ଯ୍ୟ ଗୁଡିକ ମୂର୍ଖତା ସୃଷ୍ଟି କରେ। ଚିତ୍ରରେ ଦେଖନ୍ତୁ, ଗୋଟେ ଜାଗାରେ ମନ୍ଦିର ଅଛି, ବହୁତ ସୁନ୍ଦର ପବିତ୍ର ବାତାବରଣ, ସେଇଠି ବି ଲୋକ ରହନ୍ତି। ତାପରେ ଗୋଟେ ବଡ ସହର ଅଛି, ଆଉ ସେ ବଡ ସହର ପୁଣି ଝୋପଡପଟି ବି ଅଛି। କାହିଁକି ଦେଖନ୍ତୁ, ଯୋଉଠି ବଡ ବଡ ବିଲ୍ଡିଂ ତିଆରି କେବଳ ସେଇଟା ରହିବ ସେମିତି ନୁହେଁ। ସେ ଖାଲି ବଡ ବିଲ୍ଡିଂ ରହିଲେ ସେ ଲୋକମାନେ ଚଳିପାରିବେ ନାହିଁ। ବଡ ବିଲ୍ଡିଂ ତିଆରି ହେଲା ମାନେ ସେ ପାଖରେ ଗୋଟେ ଝୋପଡପଟି ନିହାତି ତିଆରି ହବ। କାହିଁକି? ସେ ବିଲ୍ଡିଂ ଟାକୁ କାମ କରିବେ ଯୋଉ ଲୋକମାନେ, ମଜଦୁର ମାନେ, ସେଇ ଲୋକମାନେ ଯୋଉଠି ସେଠି ଅନେକ ଲୋକଙ୍କର ଦରକାର, ସେମାନେ ପୁଣି କୋଉଠି ରହିବେ? ତ ଏଇଭଳିଆ ଗୋଟେ ଜିନିଷ ଆଡେ ବହୁତ ବଢେଇଲେ ଆଉ ଗୋଟେ ତ ଏଇଠି କଣ କରେ? ଦୁଃଖ ପ୍ରଦାନ କରେ। ରଜୋଗୁଣ ପ୍ରକୃତରେ ଦୁଃଖ ପ୍ରଦାନ କରେ। କିଛି କ୍ଷଣିକ ପାଇଁ ଲାଗେ ଯେ ଆମେ ବହୁତ କିଛି ଉନ୍ନତି କରୁଛୁ, କିନ୍ତୁ ସେଭଳିଆ କିଛି ନୁହେଁ। ଆଉ ମୂର୍ଖତା ଆଉ ଅଜ୍ଞାନତା କଣ ଦେହେ? ମାନେ ଯୋଉଟେ ଗୋଟେ ସିଢି ଅଛି, ସିଢିଟା ବାଟ କୁଆଡକୁ ବାହାରିବ ବାଟ ନାହିଁ। ସିଢିଟା ଯାଇକି କାନ୍ଥ ପାଖରେ ଶେଷ ହେଇଯିବ। ଯଦି ଜଣେ ସିଢିରେ ଓହ୍ଲେଇବ ବି ସେ କୋଉଠିକି ଯିବ? ସେ କୁଆଡେ ଯିବ ବାଟ ନାହିଁ। ତ ଏଇଭଳିଆ ଯେ ଅଜ୍ଞତା ଅଛି ସେ କୋଉଠିକି ଯିବ? ଯେ ତମ ଗୁଣରେ ଥିବା ବ୍ୟକ୍ତି, କାହିଁକି ତାର କିଛି ନିର୍ଦ୍ଦିଷ୍ଟ ଜାଗା ନାହିଁ, କନଫ୍ୟୁଜଡ ସବୁବେଳେ। କନଫ୍ୟୁଜ ଲୋକ କଣ କରିବ ସେ ଜାଣିପାରେ, ତାର ଜୀବନର ଲକ୍ଷ୍ୟ କଣ ସେ ଜାଣିପାରେ। ଯେମିତି ଟ୍ରେନରେ ବସିଦେଲ, ତମକୁ ଜଣା ନାହିଁ ମତେ କୋଉଠିକି ଯିବ, ଯୁଆଡେ ନେଇଗଲା ସିଆଡେ ପଳେଇଲା। ତ ଏଇଭଳିଆ ଏଇଟା ହଉଛି ଅଜ୍ଞତାର ଧାରା ବା ତମୋଗୁଣ। ସତ୍ୱ ଗୁଣରୁ ଜ୍ଞାନ ଉଦୟ ହୁଏ, ରଜୋଗୁଣରୁ ଲୋଭ ଜାତ ହୁଏ ଏବଂ ତମୋ ଗୁଣରୁ ଜାତ ହୁଏ ପ୍ରମାଦ, ମୋହ ଏବଂ ଅଜ୍ଞାନତା। ଏଇଠି ଚିତ୍ରରେ ଦେଖନ୍ତୁ, ଜଣେ ସେଇ ସମାନ ଲୋକର ଚିତ୍ର ଦିଆଯାଇଛି ତିନୋଟି ଷ୍ଟେଜରେ। ସତ୍ୱ ଗୁଣରେ ଆନନ୍ଦ ସ୍ଥିତିରେ ଥାନ୍ତି, କାହିଁକି ସେମାନେ ଜାଣନ୍ତି, ଜ୍ଞାନରେ ଅଛନ୍ତି। ଆଉ ଯିଏ ରଜୋଗୁଣୀ ଲୋକ, ସିଏ ତାଙ୍କର ଲୋଭ ବହୁତ, ଆଉ କର୍ମ କାର୍ଯ୍ୟ କରିବା ପାଇଁ ସେମାନେ ସବୁବେଳେ ଅନେକ ସେମାନେ ତାମାନେ କଣ ଭୌତିକ ସୁଖ ପାଇବା ପାଇଁ କାର୍ଯ୍ୟ, କୌଣସି ଆଧ୍ୟାତ୍ମିକ କାର୍ଯ୍ୟ ନାହିଁ। ଯଦି ଆଧ୍ୟାତ୍ମିକ କାର୍ଯ୍ୟ କୌଣସି କରିବେ, ସେଥିରେ ପୁଣି ନାମ ପଦ ପ୍ରତିଷ୍ଠା ପାଇବା ପାଇଁ ଚାହିଁବେ। ସେମାନେ ବିନା ପଦ ପ୍ରତିଷ୍ଠା, ବିନା ଲୋଭରେ, ବିନା ଫଳରେ ସେମାନେ କିଛି କାର୍ଯ୍ୟ କରନ୍ତି ନାହିଁ। କୌଣସି କାର୍ଯ୍ୟ କରିବେ, ଏଇଟା କଲେ ମତେ କଣ ମିଳିବ, ଏଇଟା ପ୍ରଥମେ ତାଙ୍କର ପ୍ରଶ୍ନ ହବ। ଏଇଭଳିଆ। ଆଉ ଯୋଉମାନେ ତମ ଗୁଣରେ, ସେମାନେ କନଫ୍ୟୁଜ, ତାଙ୍କୁ କିଛି ଜଣା ହିଁ ନାହିଁ, ନିଶାସକ୍ତ, ଅଜ୍ଞାନତା ଭିତରେ କନଫ୍ୟୁଜ, ତାକୁ ଜଣା ନାହିଁ କଣ କରିବି କଣ ନାହିଁ। ତ ଏଇ ଚେହେରାରୁ ଆପଣ ଫେସ ରୁ ଜାଣିବେ କିଏ କୋଉ ସ୍ଥିତିରେ ଅଛନ୍ତି। ନେକ୍ସଟ ଚିତ୍ରରେ ବି ସେଇ ସେମ ଜିନିଷ ଦିଆଯାଇଛି। ଜଣେ ବ୍ୟକ୍ତିଙ୍କର ତିନୋଟି ରୂପ ଦିଆଯାଇଛି। କିଭଳି ସତ୍ୱ ଗୁଣରେ ଥିବା ବ୍ୟକ୍ତି ଯେତେବେଳେ ସତ୍ୱ ଗୁଣରେ ଥିବ ସେ କେମିତି ଦେଖାଯିବ। ରଜୋଗୁଣ ଲୋଭ ସୃଷ୍ଟି କରେ ଏବଂ ତମ ଗୁଣ ପ୍ରମାଦତା ଅଜ୍ଞାନତାକୁ ପ୍ରଦାନ କରେ। ଊର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟ ଗୁଣବୃତ୍ତିସ୍ଥାଧୋ ଗଚ୍ଛନ୍ତି ତାମସା। ଉର୍ଦ୍ଧ୍ୱ ଗଚ୍ଛନ୍ତି, ଯୋଉମାନେ ସତ୍ୱ ଗୁଣରେ ଥାଆନ୍ତି ସେମାନେ ଉର୍ଦ୍ଧ୍ୱକୁ ଗତି କରନ୍ତି। ଯୋଉମାନେ ରଜୋଗୁଣରେ ଅଛନ୍ତି ସେମାନେ ପୃଥିବୀ ଗ୍ରହରେ ବାସି ପୃଥିବୀରେ ରହନ୍ତି।
ଆଉ ଯେଉଁମାନେ ତମ ଗୁଣରେ ରହନ୍ତି ସେମାନେ ନିମ୍ନକୁ ଯାଆନ୍ତି। ନିମ୍ନକୁ ମାନେ ଯଦି ମାନବ ଯୋନିରେ ଅଛନ୍ତି ସେମାନେ ପଶୁ ପକ୍ଷୀ ଯୋନି ପ୍ରାପ୍ତ ହେବେ କିମ୍ବା ତଳ ଲୋକରେ। ଏଇ ହଉଛି ଭୂଲୋକ, ପୃଥିବୀକୁ କୁହାଯାଏ ଭୂଲୋକ। ୟାର ଉପରେ ଅଛି ଭୁବ ଲୋକ, ସ୍ୱଲୋକ, ଜନ ଲୋକ, ତପ ଲୋକ, ଏଇଭଳିଆ ବିଭିନ୍ନ ଲୋକ ରହିଛି, ଉନ୍ନତ ଯୋନି ମାନେ ଅଛି। ଆଉ ତଳକୁ ପୁଣି ଅଛି ଅତଳ, ସୁତଳ, ବିତଳ, ତଳାତଳ, ରସାତଳ, ପାତାଳ, ଏଇଭଳିଆ ଆମ ତଳେ ଆଉ 7ଟି ଲୋକ ଅଛି। ତ ଯୋଉମାନେ ରଜଗୁଣୀ ସେମାନେ ପୃଥିବୀରେ ଜନ୍ମ ନିଅନ୍ତି, ଯୋଉମାନେ ସତ୍ୱଗୁଣୀ ସେମାନେ ଉର୍ଦ୍ଧ୍ୱକୁ ଗତି କରନ୍ତି, ଯୋଉମାନେ ତମଗୁଣୀ ସେମାନେ ତଳକୁ ଗତି କରନ୍ତି। ଏଇଠି ସେଇ ତାର ଚିତ୍ର ଦିଆଯାଇଛି। ୱାନ୍ ୟୁନିଭର୍ସ, ଏଇ ୟୁନିଭର୍ସରେ ଏଇଟା ଆମେ ସେଇଥିରେ ଦେଖିଥିଲେ। ଭୂଲୋକ ଦେଖନ୍ତୁ, ମଝିରେ ଅଛି ଆର୍ଥ ପ୍ଲାନେଟ, ହଁ, ତା ଉପରକୁ ଭୁବର ଲୋକ ଅଛି ଯୋଉଠି ରାକ୍ଷସ ଏବଂ ରାକ୍ଷସ ମାନେ ଥାଆନ୍ତି। ଆଉ ସ୍ୱର୍ଗ ଲୋକ, ଏଠି ହେଭେନଲି ପ୍ଲାନେଟ ମାନେ ଯୋଉଠି ଦେବତା ମାନେ ବାସ କରନ୍ତି। ଆମର ଲୋକ ଅଛି, ଜନ ଲୋକ ଅଛି, ଏଇଠି ତପ ଲୋକ ଅଛି, ସତ୍ୟ ଲୋକ ଅଛି, ବ୍ରହ୍ମାଙ୍କର ଲୋକକୁ ସତ୍ୟ ଲୋକ କୁହାଯାଏ। ତ ବିଭିନ୍ନ ଲୋକରେ ବିଭିନ୍ନ ଜୀବ ବାସ କରନ୍ତି। ସେଇଭଳିଆ ତଳକୁ ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ ଏବଂ ପାତାଳ ଅଛି। ତ ଏଇଭଳିଆ ଗୋଟେ ବ୍ରହ୍ମାଣ୍ଡ ଅଛି ଏବଂ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଏଇ ଯୋଉ ଗର୍ଭୋଦକ ସାଇ ବିଷ୍ଣୁ ଦେଖିଲେ ଯେମିତି ଅଛନ୍ତି, ସେଇ ଗର୍ଭୋଦକ ସାଇଙ୍କ ବିଷ୍ଣୁଙ୍କ ମଧ୍ୟରୁ ତାଙ୍କ ନାଭି କମଳରୁ ଏଇଭଳିଆ ବ୍ରହ୍ମାଙ୍କର ସୃଷ୍ଟି ହେଇଥାଏ ଏବଂ ଏଇ ବ୍ରହ୍ମା ନେଇ ଜୀବ ଜଗତ ସୃଷ୍ଟି କରନ୍ତି। ଆଉ ଦିନେ ମାତାଜୀ ପ୍ରଶ୍ନ କରିଥିଲେ, ଏଇଟା ଗର୍ଭୋଦକ ସାଇଙ୍କ ବିଷୟରେ ଦିଆଯାଇଛି। ଏଇ କେମିତି ଲୋକ କୋଉ ଯୋନିକୁ ପ୍ରାପ୍ତ ହୁଏ, କୋଉ ଗୁଣରେ ଥିଲେ, ସେଇଟା ଦିଆଯାଇଛି। ଯେ ଦ୍ରଷ୍ଟା ଦେଖିପାରନ୍ତି ଯେ ଗୁଣ ବ୍ୟତୀତ ଅନ୍ୟ କର୍ତ୍ତା କେହି ନାହିଁ ଓ ନିଜକୁ ଗୁଣରୁ ଅତୀତ ବୋଲି ଜାଣିପାରନ୍ତି, ସେ ମୋର ଭାବକୁ ପ୍ରାପ୍ତ ହୁଅନ୍ତି। ଯିଏ ଦେଖିପାରନ୍ତି ଯେ ମାନେ ଜୀବ ଯୋଉ ଭାବେ ଯେ ମୁଁ କର୍ତ୍ତା, ପ୍ରକୃତରେ ନିଜେ କର୍ତ୍ତା ନୁହେଁ। ଆମେ ଏଇଟା ଯେ ପ୍ରକୃତରେ ତା ତତ୍ତ୍ୱକୁ ବୁଝନ୍ତି, ସେ ଜାଣିପାରନ୍ତି ଯେ ଏଇ ଗୁଣ ମାନେ ହିଁ କରାନ୍ତି କାର୍ଯ୍ୟ। ତ ଭଗବାନଙ୍କୁ ଯିଏ ଜାଣେ ଯେ ଭଗବାନ ହଉଛନ୍ତି ଏଇ ଗୁଣର ଅତୀତ, ଜୀବମାନେ ଗୁଣ ମଧ୍ୟରେ ବନ୍ଧା, କିନ୍ତୁ ଭଗବାନ ହଉଛନ୍ତି ଗୁଣର ଅତୀତ। ଯେତେବେଳେ ଏଇଟା ଜଣେ ଜାଣେ ଏଇ ତ୍ରିଗୁଣାତୀତ ହଉଛନ୍ତି ଭଗବାନ, ସେତେବେଳେ ଆଉ ଭଗବାନଙ୍କ ଶରଣରେ ଯାଏ, ସେତେବେଳେ ମାୟା ଦେବୀ ତାଙ୍କୁ କରୁଣା କରି ଭଗବାନଙ୍କର ଅର୍ଡର ମାନିକିରି ସେ ତାଙ୍କୁ ଏଇଥିରୁ ରକ୍ଷା କରିଦିଅନ୍ତି, ଛାଡି ଦିଅନ୍ତି। ସେ ପୁଣି ଏଥିରେ ବାନ୍ଧି ହୁଅନ୍ତି ନାହିଁ। ଯେତେବେଳେ ଏଇ ସୃଷ୍ଟ ପ୍ରାଣୀ ଏଇ ତିନୋଟି ଧାରାକୁ ଅତିକ୍ରମ କରିବାକୁ ସକ୍ଷମ ହୁଏ, ସେତେବେଳେ ସେ ଜନ୍ମ, ମୃତ୍ୟୁ, ବୃଦ୍ଧାବସ୍ଥା ଏବଂ ସେମାନଙ୍କ ଦୁଃଖରୁ ମୁକ୍ତ ହୋଇପାରନ୍ତି ଏବଂ ଏଇ ଜୀବନ ମଧ୍ୟରେ ଉପଭୋଗ କରିପାରନ୍ତି। ଏଇ ତ୍ରିଗୁଣକୁ ଅତିକ୍ରମଣ କରିବାକୁ ପଡିବ। ଏମିତି ଅର୍ଜୁନକୁ କହିଛନ୍ତି ଦ୍ୱିତୀୟ ଅଧ୍ୟାୟରେ ନା ଯେ ତ୍ରିଗୁଣ କଣ ଅଛି, ହରେ କୃଷ୍ଣ ମନେ ପଡିଲାନି। ହଁ, ବେଦ ନିସ୍ତ୍ରୈଗୁଣ୍ୟ ଭବ ଅର୍ଜୁନ। ତ ଭଗବାନ କହୁଛନ୍ତି ଯେ ଏଇ ତ୍ରିଗୁଣ, ହରେ କୃଷ୍ଣ ମନେ ପଡୁନି ଠିକ ଟାଇମରେ, ନିସ୍ତ୍ରୈଗୁଣ୍ୟ ଭବ ଅର୍ଜୁନ କହୁଛନ୍ତି। ଭଗବାନ କହୁଛନ୍ତି ତ୍ରିଗୁଣ ବେଦା, ତ୍ରିଗୁଣ ବେଦ ଯୋଉ ଅଛି ସେ ତ୍ରିଗୁଣ ବିଷୟରେ କହେ। ତ ତମେ ଏଇ ନିସ୍ତ୍ରୈ ଗୁଣ ହୁଅ, ମାନେ ଏଇ ଗୁଣର ଅତୀତ ଉପରକୁ ଉର୍ଦ୍ଧ୍ୱକୁ ଚାଲିଯାଅ ଏବଂ ମୋ ପାଇଁ କାର୍ଯ୍ୟ କର। ଭଗବାନ କହିଛନ୍ତି ନିସ୍ତ୍ରୈ ଗୁଣ୍ୟ ଭବାର୍ଜୁନ, ଏଇ ତ୍ରିଗୁଣର ଅତିକ୍ରମ କରିବ। ତ ସେଇଭଳିଆ ଏଇଠି କୁହାଯାଉଛି ଯେ ଏଇ ତିନି ଗୁଣ ଯୋଉ ଅଛି ସତ୍ୱ, ରଜ ଏବଂ ତମ, ଏ ତିନି ଗୁଣ କଣ କରନ୍ତି? ବାନ୍ଧନ୍ତି। ଏସି କରି ସତ୍ୱ ଗୁଣ ଯଦିଓ ଇଏ ସବୁଠୁ ଶ୍ରେଷ୍ଠ ଗୁଣ, ଆନନ୍ଦ ପ୍ରଦାନ କରେ। ଆଉ ଭଗବତ ଭକ୍ତି ସତ୍ୱ ଗୁଣକୁ ନ ଆସିଲେ ଭକ୍ତି ଆରମ୍ଭ ହେଇପାରିବ ନାହିଁ। ଯେତେବେଳେ ଜଣେ ସତ୍ୱ ଗୁଣରେ ସ୍ଥିତ ହୁଏ ସେତେବେଳେ ଭକ୍ତି ଆରମ୍ଭ ହୁଏ, କିନ୍ତୁ ସତ୍ୱ ଗୁଣ ପରେ ଯାଇକିରି ଭଗବତ ପ୍ରାପ୍ତି ହୁଏ, ସତ୍ୱ ଗୁଣରେ ଥିବା ପର୍ଯ୍ୟନ୍ତ ହୁଏ ନାହିଁ। ବ୍ୟକ୍ତି ଯେତେବେଳେ ଭକ୍ତି କରେ କଣ ବ୍ୟକ୍ତିର ଯେତେବେଳେ ସେ ଉପରକୁ ଉଠିବ, ତାର ଅର୍ଥ ଏଇ ତ୍ରିଗୁଣର ଉପରକୁ ଉଠିବ। ତ୍ରିଗୁଣ ଯଦିଓ ଏ ସତ୍ୟ ଲୋକ ସତ୍ୱ ଗୁଣ କଣ କରେ? ମାନବ ଯୋନି ପ୍ରଦାନ କରେ। ଯଦି ଆପଣ ସତ୍ୱ ଗୁଣରେ ଥାଆନ୍ତି, ଆଟଲିଷ୍ଟ ଏଇଟା କନଫର୍ମ ହେଲା ଯେ ଆପଣ ନିଶ୍ଚିତ ଭାବରେ ମାନବ ଯୋନି ପ୍ରାପ୍ତ ହେବେ, ହଁ, କିମ୍ବା ତାଠୁ ଉନ୍ନତ ଯୋନି ପ୍ରାପ୍ତ ହେଇପାରନ୍ତି। କିନ୍ତୁ ଭଗବାନଙ୍କର ଧାମକୁ ଯିବାକୁ ହେଲେ ଏଇ ତିନି ଗୁଣକୁ ପାର କରିବାକୁ ପଡିବ। ଏଇ ସତ୍ୱ ଗୁଣ କାହିଁକି? ସତ୍ୱ ଗୁଣ ବି ଗୋଟେ ବନ୍ଧନ। କାହିଁକି ବନ୍ଧନ? ଏଇ ଜୀବ ସତ୍ୱଗୁଣୀ ଲୋକ ଆନନ୍ଦରେ ରହିବା ପାଇଁ ଚାହାନ୍ତି ଏବଂ ଏଇ ଇଚ୍ଛାଟାକୁ ବି ଛାଡିବାକୁ। ଆଉ କଣ ସେଥିରେ ସତ୍ୱଗୁଣୀ ଲୋକ ଯେହେତୁ ଜ୍ଞାନ ଥାଏ, ସେମାନେ ଜ୍ଞାନୀ ହେଇଥାନ୍ତି, ଶାସ୍ତ୍ରକୁ ଜାଣନ୍ତି, ଏଣୁ ତାଙ୍କ ଭିତରେ ଅହଙ୍କାର ସୃଷ୍ଟି ହୁଏ। ତ ସେ ଅହଙ୍କାର କଣ କରେ? ୟାକୁ ପୁଣି ବାନ୍ଧି ରଖେ, ଆଉ ମାନ ସମ୍ମାନର ଆଶା ରହିଯାଏ, ଗୋଟେ ଇଚ୍ଛା ରହିଯାଏ, ଜ୍ଞାନ ପ୍ରାପ୍ତି ହେବାର ଇଚ୍ଛା ରହିଯାଏ। ତ ସେଇଥିପାଇଁ ପୁଣି ଜୀବକୁ ବଦ୍ଧ ଜୀବ ଏ ସଂସାରରେ ବାନ୍ଧି ରଖେ। ତ ଏଇଥିରୁ ମୁକ୍ତ ହବାକୁ ହେଲେ ତାଙ୍କୁ ଏଇ ସତ୍ୱ ଗୁଣକୁ ବି ଅତିକ୍ରମ କରିବାକୁ ପଡିବ। ହେ ପ୍ରଭୁ, ତ୍ରିଗୁଣକୁ ଅତିକ୍ରମ କଲେ କି କି ଲକ୍ଷଣ ପ୍ରକଟିତ ହୁଏ ଏବଂ ତ୍ରିଗୁଣାତୀତ ଯୋଗୀଙ୍କର ଆଚରଣ ବ୍ୟବହାର କିପରି ହେଇଥାଏ, ଆଉ କିପରି ଏହି ତ୍ରିଗୁଣକୁ ଅତିକ୍ରମ କରାଯାଇ ପାରିବ? ଏ ଥିଲା ଅର୍ଜୁନଙ୍କର ପ୍ରଶ୍ନ। କେମିତି ଏଇ ତ୍ରିଗୁଣ ଯଦି ଜଣେ ଅତିକ୍ରମ କରାଯାଇ ପାରିବ, ଏଇ ତ୍ରିଗୁଣକୁ ପାର ହେଇଗଲେ କଣ କଣ ସବୁ ଲକ୍ଷଣ ପ୍ରକାଶ, କେମିତି ଆମେ ଚିହ୍ନିବା ଜଣେ କି ହଁ ଏ ବ୍ୟକ୍ତି ଜଣକ ତ୍ରିଗୁଣକୁ ପାର ହେଇଛନ୍ତି, ତାର ଆନ୍ସର ଭଗବାନ ବର୍ତ୍ତମାନ ଦେବେ। ପ୍ରଭୁ କହୁଛନ୍ତି, ଯିଏ ଉପସ୍ଥିତ ଥିବା ବେଳେ ଆଲୋକ ସଂଲଗ୍ନତା ଏବଂ ଭ୍ରାନ୍ତିକୁ ଘୃଣା କରେ ନାହିଁ କିମ୍ବା ଅଦୃଶ୍ୟ ହେବା ପାଇଁ ସେମାନଙ୍କ ପାଇଁ ଇଚ୍ଛା କରେ ନାହିଁ, ଯିଏ ଏକ ଅବହେଳିତ ପରି ବସିଛି, ପ୍ରକୃତିର ମୋଡ ଗୁଡ଼ିକର ଏଇ ବସ୍ତୁଗତ ପ୍ରତିକ୍ରିୟା ଗୁଡ଼ିକ ବାହାରେ। ହରେ କୃଷ୍ଣ, ଏଇଟା ବୁଝିବା ବହୁତ କଷ୍ଟ, ମୁଁ ପଢି ଦଉଛି, ଗ୍ରନ୍ଥରୁ ପଢି ଦଉଛି। ଏ ଲେଖା ଗୁଡାକ ଟିକେ ବଢିଆ ତାର ଇଏ ନାହିଁ। ଠିକ ଅଛି, ଦେଖିବା କଣ କହୁଛନ୍ତି। 13.22 25। ହଁ, ଏଇଗୁଡାକ ଆମେ ସବୁ ଲକ୍ଷଣ ଗୁଡାକ ଆମେ ପଢିଥିବା 22ରୁ 25 ଭିତରେ। ଚତୁର୍ଦ୍ଦଶ ଅଧ୍ୟାୟ ନା? କଣ କଣ ସବୁ ଗୁଣ ପ୍ରକାଶ ପାଇ କରୁଛନ୍ତି, ତାର ଗୁଣରେ କହୁଛନ୍ତି। ଶ୍ରୀ ଭଗବାନ କହିଲେ, ଯେଉଁ ବ୍ୟକ୍ତି ଆଲୋକ ବା ପ୍ରକାଶ, ଆସକ୍ତି ଏବଂ ମୋହ ଯେତେବେଳେ ଉପସ୍ଥିତ ଥାଏ, ସେ ସବୁକୁ ଘୃଣା କରେ ନାହିଁ ଏବଂ ଯେତେବେଳେ ଏଗୁଡ଼ିକ ତିରୋହିତ ହେଇଯାଆନ୍ତି, ସେତେବେଳେ ଆଉ ସେମାନଙ୍କୁ ଲାଭ କରିବାକୁ ଇଚ୍ଛା କରେ ନାହିଁ, ସେ ବ୍ୟକ୍ତିକୁ ଆମେ ଗୁଣାତୀତ ବୋଲି କହିବା। ଯେଉଁ ବ୍ୟକ୍ତି ଉଦାସୀନ ପରି ଜୀବନ ବିତାଏ, ଏ ତ୍ରିଗୁଣର କ୍ରିୟା ପ୍ରତିକ୍ରିୟା ଠାରୁ ଉର୍ଦ୍ଧ୍ୱରେ ଥାଏ, ଯିଏ ଏକଥା ଭଲ ଭାବରେ ଜାଣିଥାଏ ଯେ ତ୍ରିଗୁଣମୟୀ ପ୍ରକୃତି ହିଁ କ୍ରିୟାଶୀଳ ଅଟେ, ଯେ ସୁଖ ଏବଂ ଦୁଃଖରେ ସମଭାବାପନ୍ନ ପରି ହୋଇଥାଏ ଏବଂ ଯେ ମାଟି ମୁଣ୍ଡା, ପଥର ଏବଂ ସୁନା ମୁଣ୍ଡାକୁ ସମାନ ଦୃଷ୍ଟିରେ ଦେଖେ, ଯେ ଜ୍ଞାନୀ, ଧୀର ଏବଂ ନିନ୍ଦା ପ୍ରଶଂସାରେ ସମତା ରକ୍ଷା କରିପାରେ, ଯେ ମାନ ଏବଂ ଅପମାନରେ ଅପରିବର୍ତ୍ତିତ ରହେ, ଯେ ଶତ୍ରୁ ଓ ମିତ୍ରଙ୍କ ପ୍ରତି ସମାନ ଭାବରେ ବ୍ୟବହାର କରେ, ଯେ ସମସ୍ତ ପ୍ରକାର ସକାମ କର୍ମର ପ୍ରଚେଷ୍ଟା ତ୍ୟାଗ କରିଥାଏ, ସେ ହିଁ ଗୁଣାତୀତ ଅଟେ। ହରେ କୃଷ୍ଣ। ଆମେ ଏଇଟା ଆଉ ଥରେ ପଢିଥିଲେ। ହରେ କୃଷ୍ଣ, କେହି କହିପାରିବେ କି କୋଉ ଜାଗାରେ ଆମେ ପଢିଥିଲେ? ଏଇ ଯୋଉ ଗୁଣ ଗୁଡାକ ଆମେ ପଢିଲେ ଯେ ତ୍ରିଗୁଣାତୀତ ଲୋକକୁ ଆମେ କେମିତି ଚିହ୍ନିବା, ଏଇଟା ଆମେ ଆଉ ଥରେ ଗୋଟେ ପୂର୍ବ ଅଧ୍ୟାୟରେ, ଗୋଟେ ଚାପ୍ଟରରେ ପଢିଥିଲେ। ହରେ କୃଷ୍ଣ, କେହି ଜଣେ କହିପାରିବେ କି ଆମେ କୋଉ ଅଧ୍ୟାୟରେ କିମ୍ବା କୋଉ ଅଧ୍ୟାୟ ନ କହିପାରିଲେ କୋଉ ସଂସ୍ପର୍ଶରେ ଆମେ ପଢିଥିଲେ ଏଇଟା?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ଭକ୍ତି ଯୋଗ।
ହଁ, ବହୁତ ସୁନ୍ଦର ମାତାଜୀ, ହରି ବୋଲ, ହରି ବୋଲ। ଭକ୍ତି ଯୋଗରେ ଆମେ ପଢିଥିଲେ ଭକ୍ତର ଲକ୍ଷଣ ଭଗବାନ ଯେତେବେଳେ କହିଥିଲେ, ସେତେବେଳେ ଭଗବାନଙ୍କର ଯୋଉ ଭକ୍ତର ଯାହା ଯାହା ସବୁ ଲକ୍ଷଣ କଥା, ତାର ଅର୍ଥ କଣ? ଯିଏ ଭକ୍ତ ସେଇ ତ୍ରିଗୁଣକୁ ଅତିକ୍ରମ କରିଛି, ଶୁଭ ଅଶୁଭ, ଦୁଃଖ ସୁଖ, ମାନ ଅପମାନ, ହଁ, ଏଇ ସବୁ ସ୍ଥିତିରେ ସେ ସମାନ ରହନ୍ତି। ଏଇ ସ୍ଥିତି ଆମେ ଯେତେବେଳେ ଦେଖିବା, ଆଉ ଏଇଟାକୁ ଆହୁରି ଥରେ ବି ଆମେ ପଢିଥିଲେ, ଯୋଉଠି ଯେତେବେଳେ ସାଂଖ୍ୟ ଯୋଗରେ ଭଗବାନ କହୁଛନ୍ତି, ଯେତେବେଳେ ସ୍ଥିତ ପ୍ରଜ୍ଞ ବ୍ୟକ୍ତିର ଲକ୍ଷଣ ଦଉଛନ୍ତି, ସେମ ଜିନିଷ ତିନି ଜାଗାରେ ଆମେ ପଢିଛୁ। ସାଂଖ୍ୟ ଯୋଗରେ ଆମେ ପଢିଲେ ଯେତେବେଳେ କହୁଛନ୍ତି ସ୍ଥିତ ପ୍ରଜ୍ଞସ୍ୟ, ତାହା ସ୍ଥିତ ପ୍ରଜ୍ଞ ବ୍ୟକ୍ତି କାହାକୁ କୁହାଯାଏ, ତ ସେଇ ଜାଗାରେ ଅଲଗା ଅଲଗା ଶ୍ଲୋକ କରିକି ଭଗବାନ ଅଲଗା ଅଲଗା ଥର ଥର କରି କହିଛନ୍ତି ସେଇଟା, ଯଥା ମାନ ଅପମାନ ଯୋଉ କହିଛନ୍ତି। ତ ଆମେ ସାଂଖ୍ୟ ଯୋଗରେ ବି ସେମ୍ ଜିନିଷ ପଢିଛୁ, ଗୋଟେ ସ୍ଥିତ ପ୍ରଜ୍ଞ ବ୍ୟକ୍ତିର ଲକ୍ଷଣ କଣ, ସେମ୍ ଲକ୍ଷଣଟା ଆମେ ପୁଣି ଭକ୍ତି ଯୋଗରେ ଭକ୍ତର ଲକ୍ଷଣରେ ପଢିଲେ, ଆଉ ସେମ୍ ଜିନିଷଟା ଆମେ ପୁଣି ଏଇଠି ପଢିଲେ, ଯୋଉମାନେ ଏଇ ତ୍ରିଗୁଣକୁ ଅତୀତ କରି ଯାଇଥାନ୍ତି ସେମାନେ କିଭଳି ଥାନ୍ତି। ଅର୍ଥାତ୍ ଯିଏ ଭକ୍ତ, ସିଏ ଭକ୍ତ କଣ କରିଥାଏ, ସେ ସ୍ଥିତପ୍ରଜ୍ଞ ମଧ୍ୟ ଅଟନ୍ତି ଏବଂ ସେ ଏଇ ତ୍ରିଗୁଣକୁ ଅତୀତ କରି ଯାଇଛନ୍ତି, ତାଙ୍କୁ ପୁଣି ଏଇ ତ୍ରିଗୁଣ ସ୍ପର୍ଶ କରେ ନାହିଁ। ହରି ବୋଲ, ହରେ କୃଷ୍ଣ। ବହୁତ ଧନ୍ୟବାଦ ମାତାଜୀ, ବହୁତ ସୁନ୍ଦର ଶୁଣୁଛନ୍ତି ଆପଣ। ହରେ କୃଷ୍ଣ।
ମାଂ ଚ ୟୋ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ୍ ସମତୀତୈତାନ୍ ବ୍ରହ୍ମ ଭୂୟାୟ କଳ୍ପତେ। ଯିଏ ପୂର୍ଣ୍ଣ ଭକ୍ତି ସେବାରେ ନିୟୋଜିତ, ଯିଏ କୌଣସି ପରିସ୍ଥିତିରେ ପଡ଼େ ନାହିଁ, ସଙ୍ଗେ ସଙ୍ଗେ ବସ୍ତୁ ପ୍ରକୃତିର ଧାରାକୁ ଅତିକ୍ରମ କରେ ଏବଂ ଏହିପରି ଭାବରେ ବ୍ରାହ୍ମଣ ସ୍ତରକୁ ଆସେ। ଯୋଉମାନେ ଅର୍ଥାତ୍ ଯୋଉମାନେ ସବୁବେଳେ ଭକ୍ତି ସେବାରେ ଥାନ୍ତି, ପୂର୍ଣ୍ଣ ପ୍ରାଣରେ ଯୋଉମାନେ ଭକ୍ତି ଯୋଗରେ ଦୃଢ ଭାବରେ ଲାଗି ରହନ୍ତି, ଆଉ କଣ ସେମାନଙ୍କର କୌଣସି ପ୍ରକାର, ଯଦି ଆମେ ଭକ୍ତି ସେବାରେ ଲାଗି ରହିବା, ପୁଣି ପତନ ହବ ନାହିଁ। ସେ ସାଙ୍ଗେ ସାଙ୍ଗେ ଭୂତ ପ୍ରକୃତିର ତ୍ରିଗୁଣକୁ ଅତିକ୍ରମ କରି, ସେମାନେ ଏଇ ଭୂତ ପ୍ରକୃତିର ତ୍ରିଗୁଣକୁ ଅତିକ୍ରମ କରିଯାଆନ୍ତି ଏବଂ ସେମାନେ ବ୍ରହ୍ମଭୂତ ସ୍ତରକୁ, ମାନେ ଏଇ ଯୋଉ ସ୍ଥିତ ପ୍ରଜ୍ଞ ସ୍ତରକୁ ପଳେଇ ଆସନ୍ତି, ମୁକ୍ତ ଅବସ୍ଥାରେ ହେଇଯାନ୍ତି। ଶରୀର, ଏଇ ଶରୀରରେ ସେମାନେ ଜୀବନ ମୁକ୍ତ ଅବସ୍ଥାରେ ରହନ୍ତି। ହଁ, ତ ଏଇଠି ଗୋଟେ ଆମେ ଏକ୍ଜାମ୍ପଲ ଦେଇପାରିବା। ଯେମିତି ଦେଖନ୍ତୁ କେମିତି ତାଙ୍କର ପତନ ହୁଏ ନାହିଁ। ଆମେ ଆଗରୁ ଏଇ କଥା ସବୁ କୁହାଯାଇଛି ଆପଣଙ୍କୁ। ଏମିତି ଯୋଉମାନେ ଭକ୍ତ, ଯେମିତି ହରିଦାସ ଠାକୁରଙ୍କ କଥା ଆମେ ଶୁଣିଥିଲୁ। ଭକ୍ତ କଣ କରେ? ହରିଦାସ ଠାକୁରଙ୍କୁ ମାୟା ଦେବୀ ଆସିଲେ ତାଙ୍କର ନଷ୍ଟ କରିବା ପାଇଁ, ତାଙ୍କୁ ମାନେ ଜଣେ ବେଶ୍ୟା ରୂପରେ ଆସିଲେ ଏବଂ ତାଙ୍କୁ ବିଚଳିତ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ଯେହେତୁ ସେ ଭକ୍ତି ସେବାରେ ସବୁବେଳେ ଲାଗି ରହିଥିଲେ, ଏଣୁ ସେ ସେଟାକୁ ସହଜରେ ପାର କରିଲେ, ସେଥିରେ ସେ ବିଚଳିତ ହେଇନଥିଲେ। ହଁ, ଠିକ ସେମିତି କିନ୍ତୁ ଜଣେ ବଡ ତପସ୍ୱୀ ଥିଲେ ବିଶ୍ୱାମିତ୍ର ମୁନି। ହଁ, ବହୁତ ବଡ ତପସ୍ୱୀ, ଅନେକ ବର୍ଷ ତପସ୍ୟା କରିଛନ୍ତି ସେ, ଅନେକ ସାଧନା ଅଛି ତାଙ୍କର। ହଁ, କିନ୍ତୁ ସେ ଯେତେବେଳେ ମେନକା ଆସନ୍ତି, ମେନକାଙ୍କର ନୂପୁର ଶବ୍ଦରେ ତାଙ୍କର ତପସ୍ୟା ଭଙ୍ଗ ହେଇଯାଏ। କାହିଁକି ହେଇଯାଏ? କାରଣ ସେ ତାଙ୍କର ଯୋଉ ତପସ୍ୟା ଥିଲା ସେ ଭୌତିକ ଆଶା ପାଇଁ ଥିଲା। ସେ ଚାହୁଁଥିଲେ ଯେ ସେ ବଶିଷ୍ଠଙ୍କ ଠାରୁ ଅଧିକ କେମିତି ତପସ୍ୱୀ ହେବେ, ସେ ବ୍ରହ୍ମର୍ଷି କେମିତି ହେବେ, ସେଇଟା ସେ ଚାହୁଁଥିଲେ। ଏଣୁ ସେଠି ଇଚ୍ଛା ଅଲଗା ପ୍ରକାରର ଏବଂ ସେ ତପସ୍ୟା ଅଲଗା ପ୍ରକାର, ସେଠି ଭକ୍ତି ସେବା ନାହିଁ। ତ ଭକ୍ତି ସେବା କଣ କରେ? ବ୍ୟକ୍ତିକୁ ପତନ କରେଇ ଦିଏ ନାହିଁ। ଯେତେବେଳେ ଆପଣ ଭକ୍ତି ସେବାରେ ଲାଗିବେ, ଠିକ ଅଛି, ମାୟା ତ ଆସିବେ ହିଁ, ମାୟା ଜଗତରେ ଅଛନ୍ତି, କିନ୍ତୁ ସେ ସାଙ୍ଗେ ସାଙ୍ଗେ ପୁଣି ସେ ସଚେତନ କରିବ ନା ଭଗବାନ ହିଁ ସବୁ କିଛି। ଏଇଟା ଯେତେବେଳେ ଜଣେ ଜାଣି ପକାଏ, ତାର ଇନ୍ଦ୍ରିୟ ମାନଙ୍କୁ ଭଗବାନଙ୍କ ସେବାରେ ଲଗେଇ, ତାକୁ ଆଉ ସମୟ ମିଳେ ଅନ୍ୟ ଆଡେ ଯିବା ପାଇଁ। ତ ଭଗବାନ ମାୟା ଦେବୀ ବି ତାଙ୍କୁ, ଯିଏ ଭଗବାନଙ୍କ ସେବାରେ ଲାଗନ୍ତି, ଯେହେତୁ ସେ ମାୟାପତି, ସେ ତାକୁ ଛାଡି ଦିଅନ୍ତି, ତାଙ୍କୁ କହନ୍ତି ଠିକ ଅଛି, ତମେ ଭକ୍ତି ସେବାରେ ଲାଗ। ବ୍ରାହ୍ମଣୋ ହି ପ୍ରତିଷ୍ଠାହମୃତସ୍ୟ ବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖ ସୈକାନ୍ତିକସ୍ୟ ଚ। ଏବଂ ମୁଁ ଅବିସ୍ମରଣୀୟ ବ୍ରାହ୍ମଣର ଆଧାର, ଯାହା ଚରମ ସୁଖର ସାମ୍ବିଧାନିକ ସ୍ଥିତି ଏବଂ ଯାହା ଅମର, ଅକ୍ଷୟ ଏବଂ ଅନନ୍ତ ଅଟେ। ଭଗବାନ କହୁଛନ୍ତି ମୁଁ ଅବିସ୍ମରଣୀୟ ବ୍ରାହ୍ମଣର ଆଧାର, ମୁଁ ହିଁ ପ୍ରତ୍ୟେକ ଏଇ ଯୋଉ ବ୍ରହ୍ମର ଆଧାର ଅଟେ। ହଁ, ଏବଂ ମୁଁ ଅକ୍ଷର, ଅନନ୍ତ ଏବଂ ଅମର ଅଟେ। ତାପରେ ସମରି ଦେଖିବା କଣ ଲେଖା ହେଇଛି। ମୁଁ ହେଉଛି ସମସ୍ତ ପ୍ରଜାତିର ବିହନକାରୀ ପ୍ରଦାନକାରୀ ପିତା। ଆଜି ଯାହା ପଢିଲେ ଆମେ କଣ ପଢିଲେ? ଭଗବାନ ହଉଛନ୍ତି ସମସ୍ତଙ୍କର ପିତା। ଏଇ ଜିନିଷଟି ଯଦି ଜୀବ ମାନେ ବୁଝିଯିବେ ତାହେଲେ ଏ ଯୁଦ୍ଧ ହବନି। ଆଜି ଯୋଉ ଅଶାନ୍ତି ଅଛି ଏଇ ଜିନିଷ ନ ବୁଝିବା ଯୋଗୁ। ହଁ, ଭଗବାନ ସମସ୍ତଙ୍କର ପିତା ଭଗବାନ। ପ୍ରତ୍ୟେକ ଜୀବ, ଏଇ ଯୋଉ ହିଂସା ହଉଛି, ଜୀବ ହିଂସା ହଉଛି, ଯେତେବେଳେ ଜାଣିବ ଯେ ଇଏ ବି ଭଗବାନଙ୍କର ସନ୍ତାନ, ମୁଁ ବି ଭଗବାନଙ୍କର ସନ୍ତାନ, ତାପରେ ଜଣେ ଆଉ ଜଣେକୁ ହିଂସା କରିବ ନାହିଁ, କରିପାରିବ ନାହିଁ। ସେ ଉତ୍ତମତାର ଧାରାରେ କାର୍ଯ୍ୟ କରି ଜଣେ ଶୁଦ୍ଧ ହେଇଯାଏ। ଉତ୍ସାହର ଧାରାରେ କରାଯାଇଥିବା କାର୍ଯ୍ୟ ଗୁଡିକ ଦୁଃଖରେ ପରିଣତ ହୁଏ ଏବଂ ଅଜ୍ଞତାର ଧାରାରେ କରାଯାଇଥିବା କାର୍ଯ୍ୟ ଗୁଡିକ ମୂର୍ଖତା ସୃଷ୍ଟି କରେ। ଉତ୍ତମତାର ଧାରାରେ ଥିବା ଲୋକମାନେ ଧୀରେ ଧୀରେ ଉଚ୍ଚ ଗ୍ରହକୁ ଯାଆନ୍ତି। ଯେଉଁମାନେ ଉତ୍ସାହର ଧାରାରେ ଅଛନ୍ତି ସେମାନେ ପୃଥିବୀ ଗ୍ରହରେ ବାସ କରନ୍ତି ଏବଂ ଯେଉଁମାନେ ଅଜ୍ଞତାର ଅବସ୍ଥାରେ ଅଛନ୍ତି ସେମାନେ ନର୍କ ଜଗତକୁ ଯାଆନ୍ତି, ନର୍କକୁ ଯାଆନ୍ତି ଅଜ୍ଞତାର ଲୋକମାନେ। ହରେ କୃଷ୍ଣା, ହରେ କୃଷ୍ଣା। ଆଜିର ପାଠ ଏଇଠି ଶେଷ ହେଇଯାଇଛି। ଆପଣଙ୍କ ମନରେ ଯଦି କୌଣସି ପ୍ରକାର ପ୍ରଶ୍ନ ଅଛି ଆପଣ ପଚାରି ପାରିବେ। ମୁଁ ଯଥାସାଧ୍ୟ ଚେଷ୍ଟା କରିବି ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ହରେ କୃଷ୍ଣ।
ଠିକ ଅଛି, କାହାରି ଯଦି ପ୍ରଶ୍ନ ନାହିଁ ଆମେ ଏଇଠି ଶେଷ କରିବା। ଏଇଟା ଆମେ ଆହୁରି ଟିକେ ଡିଟେଲ ଆହୁରି ଅଛି। ଏଇ ଯୋଉ ଗୁଣତ୍ରୟ ବିଭାଗ ପଢିଲେ, ଆଉ ଗୋଟେ ବିଭାଗ ଅଛି ଶ୍ରଦ୍ଧାତ୍ରୟ ବିଭାଗ, ସେଇଥିରେ ପୁଣି ଆମେ ଆହୁରି ଟିକେ ଏଇ ଗୁଣ ଗୁସା ଗୁଡିକ ବିଷୟରେ ଆହୁରି ଟିକେ ଡିଟେଲ ଭାବରେ ପଢିବା। ତେଣୁ ଠିକ ଅଛି, ଆମେ ଏଇଠି ରଖିବା ତାହେଲେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ ପ୍ରଭୁ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ପ୍ରଭୁଜୀ।
ପ୍ରଭୁଜୀ, ଏ ଯୋଉ ଜୟପତାକା ପ୍ରଭୁଜୀ ଯୋଉ ଅଛନ୍ତି।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ସେ ଅଛନ୍ତି ନା?
ହଁ, ଅଛନ୍ତି ଅଛନ୍ତି।
ସେ ତାଙ୍କର ଗୋଟେ ଦେଖୁଥିଲି, ତାଙ୍କ ଗୋଟେ ଏଇ ଗୋଟେ କ୍ଲାସ ତାଙ୍କର କରୁଥିଲି, ତାଙ୍କର କହିବା ଶୈଳୀଟା ଚେଞ୍ଜ ହେଇଯାଇଛି, ତାଙ୍କର ଯୋଉ ମୁହଁଟା ବେଣ୍ଡ ହେଇଯାଇଛି ଟିକେ ତାଙ୍କର ପାଟିଟା।
ଆଜ୍ଞା ଆଜ୍ଞା, ତାଙ୍କର ପାରାଲିସିସ୍, ତାଙ୍କ ସାଙ୍ଗକୁ ଅନେକ ଗୁଡିଏ ସମସ୍ୟା ଅଛି। ସେ ତାଙ୍କର ଶରୀରରେ ମାନେ ଏତେ ସାରା ସେ ଏଇଭଳି ବଞ୍ଚିଛନ୍ତି, ସେ ବଡ କଥା। ମାନେ ବୋଧେ ଏଇଟା ଭଗବାନଙ୍କର ବିଶେଷ କରୁଣା ତାଙ୍କ ପ୍ରତି, କାହିଁକି ସେ ଜଣେ ଶୁଦ୍ଧ ଭକ୍ତ ଭଗବାନଙ୍କର। ଏଣୁ ଯୋଉ ଅଛି ଆମର ମନ୍ଦିର ଅଛି, ପ୍ରତିଷ୍ଠା ହେଇନାହିଁ ଏବେ, ସେଠି ଯୋଉ ମାୟାପୁର ବଡ ମନ୍ଦିର ତିଆରି ହେଉଛି, କମ୍ପ୍ଲିଟ ହେଇଯାଇଛି ଅଲମୋଷ୍ଟ, ତାର ଇନାଗୁରେସନ ହେଇନାହିଁ ବୋଧେ। ପ୍ରଭୁଜୀ ସେଇଟାକୁ ଅପେକ୍ଷା କରିଛନ୍ତି, ଆଉ ସେ କହୁଛନ୍ତି ଏବେ ପର୍ଯ୍ୟନ୍ତ କଥା କହିପାରୁଛନ୍ତି, ଏ ବଡ କଥା। ହଁ, ତାଙ୍କର ଅନେକ ସବୁ
କଥା କହିପାରୁଛନ୍ତି। ଜୟପତାକା ମହାରାଜ ବର୍ତ୍ତମାନ ତ ହେଡ ଅଛନ୍ତି ନା?
ଆଜ୍ଞା ଆଜ୍ଞା, ସେ ଏବେ ବର୍ତ୍ତମାନ ହେଡ ଅଛନ୍ତି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା
ସେ ଆକ୍ଚୁଆଲି ପ୍ରଭୁପାଦଙ୍କର ଶିଷ୍ୟ ଥିଲେ ନା?
ଆଜ୍ଞା ଆଜ୍ଞା, ସେ ପ୍ରଭୁପାଦ ମହାରାଜଙ୍କର ଡାଇରେକ୍ଟ ଶିଷ୍ୟ। ଆଉ ଅନେକ ତାଙ୍କର
ନାମନିଷ୍ଠ ମହାପ୍ରଭୁ ବର୍ତ୍ତମାନ କଣ ଅଛନ୍ତି?
ନାମନିଷ୍ଠ ପ୍ରଭୁଜୀ ଆମ ଯୋଉ ମାଙ୍ଗାଲୋର ରାଧା ଗୋବିନ୍ଦଜୀ ଟେମ୍ପଲ ଅଛି, ସେଇ ଟେମ୍ପଲର ଟେମ୍ପଲ ପ୍ରେସିଡେଣ୍ଟ ଅଛନ୍ତି, ମନ୍ଦିର ପ୍ରେସିଡେଣ୍ଟ ଅଛନ୍ତି ଇସ୍କନ ମାଙ୍ଗାଲୁରୁରୁ, ବୁଝିଲେ। ଆଉ ଜୟପତାକା ମହାରାଜ ତ ମୁଖ୍ୟ ବର୍ତ୍ତମାନ ଇସ୍କନର ମାୟାପୁରରେ ରହନ୍ତି। ଠିକ ଅଛି। ନାମନିଷ୍ଠ ପ୍ରଭୁଜୀଙ୍କର ଗୁରୁ ମହାରାଜ ଜୟପତାକା ମହାରାଜ ହଉଛନ୍ତି ତାଙ୍କର ଗୁରୁ।
ଆଜ୍ଞା ଆଜ୍ଞା ପ୍ରଭୁ, ଠିକ ଠିକ।
ଠିକ। ହରେ
ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ। ଆପଣ ଜୟପତାକା ମହାରାଜଙ୍କ ବିଷୟରେ ଶୁଣନ୍ତୁ, ଦେଖିବେ, ଆପଣଙ୍କ ତାଙ୍କ ଜୀବନ ଚରିତ୍ର ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ବଢିଆ ଲାଗିବ।
ହଁ, ମୁଁ ପୂର୍ବରୁ ତାଙ୍କର ବହୁତ ଭିଡିଓ ଦେଖିଥିଲି, ଦେଖୁଥିଲି ବି। ସେ ଆଗରୁ ବି ବହୁତ, ଏବେ ବର୍ତ୍ତମାନ ସେ ଯାହା କହୁଛନ୍ତି ତାଙ୍କୁ ଟ୍ରାନ୍ସଲେଟ କରାଯାଉଛି।
ଆଜ୍ଞା ଆଜ୍ଞା, ହଁ, ଟିକେ କହିବା, ଯେହେତୁ ପାରାଲାଇସିସ୍ ହେଇଯାଇଛି ତ ସେଥିପାଇଁ ଗୋଟେ ସାଇଡ କହିବା କଷ୍ଟ।
ହାର୍ଟ ଆଟାକ ବି ଆସିଥିଲା।
ଆଜ୍ଞା ଆଜ୍ଞା, ଅନେକ ସମସ୍ୟା ଅଛି, ଅନେକ ସମସ୍ୟା ତାଙ୍କର, ଟ୍ରାନ୍ସପ୍ଲାଣ୍ଟ ବହୁତ ହେଇଛି। ଠିକ ଅଛି, ଭଗବାନଙ୍କର ଭଗବାନ କରନ୍ତୁ, ଆମେ ତାଙ୍କର ଦୀର୍ଘ ଜୀବନ କାମନା କରିବା।
ଠିକ ଅଛି, ଧନ୍ୟବାଦ।
ହରେ କୃଷ୍ଣ।
ଆଜ୍ଞା ପ୍ରଭୁ।
ସେଇଭଳିଆ ସନ୍ଥ ମାନେ ମାନେ ଏଇ ପୃଥିବୀରେ ରହିବା ଦରକାର। ସେମାନେ ଅଛନ୍ତି ବୋଲି ଧର୍ମ ପ୍ରତିଷ୍ଠା ହେଇକିରି ଅଛି, ତାଙ୍କର ଚେଷ୍ଟାରେ ସବୁ ଚାଲୁଛି। କାହିଁକି ଧର୍ମ ଯଦି ଧାର୍ମିକ ଲୋକ ନ ରହିବେ ଏ ପୃଥିବୀରେ ବହୁତ, ତଥାପି ଦେଖନ୍ତୁ କିଭଳିଆ ପରିସ୍ଥିତି, ଆଉ ଭୟାବହ ସ୍ଥିତି ହେଇଯିବ। ତ ସେଇଭଳିଆ ଶୁଦ୍ଧ ଭକ୍ତ ମାନେ ସଂସାରର କଲ୍ୟାଣ କରନ୍ତି, ତାଙ୍କ ଉପସ୍ଥିତି।
ଏ ଯୋଉ ବର୍ତ୍ତମାନ ଯୋଉ ଇଏ ଜୁମ୍ କ୍ଲାସ ଯୋଉ ଚାଲିଛି, ନାମନିଷ୍ଠ ପ୍ରଭୁ ଚାଲିଛି ନା, ତାଙ୍କର ଆଇଡିଆ ନା?
ଆଜ୍ଞା ଆଜ୍ଞା ଆଜ୍ଞା, ତାଙ୍କର ଅଧ୍ୟକ୍ଷତାରେ ଚାଲିଛି। ଇଏ ହଉଛି ନାମନିଷ୍ଠ ପ୍ରଭୁଙ୍କର ପାଇଁ ଅବଦାନ। ତାଙ୍କୁ ତାଙ୍କର ଗୁରୁଜୀ ନିର୍ଦ୍ଦେଶ ଦେଇଥିଲେ ଯେ ତମେ ସବୁ ଅନଲାଇନ ରେ, ଯେତେବେଳେ କୋରୋନା ସମୟ ହେଇଥିଲା, କୋରୋନାରେ ଲୋକମାନେ ବହୁତ ଦୁଃଖରେ ଥିଲେ, ସମସ୍ତେ ଘରେ ବସିଥିଲେ, ସବୁବେଳେ ନିରାଶ, ଚାରିଆଡେ ଅନ୍ଧକାରମୟ ମାନେ ପରିସ୍ଥିତି, ଆଗକୁ କଣ ହବ ଲୋକଙ୍କର ଜଣା ନଥିଲା। ତ ସେତେବେଳେ କଣ ଲୋକମାନେ ସବୁ ନେଗେଟିଭ ମେଣ୍ଟାଲିଟିରେ ରହୁଥିଲେ। ତ ସେମାନଙ୍କୁ ସେଇ ସମୟରେ କେମିତି ସେମାନେ ଟିକେ ପଜିଟିଭ ଚିନ୍ତା କରିପାରିବେ, କେମିତି ଭଲ କରି ରହିପାରିବେ, ଏଇ ଚିନ୍ତାଧାରା ନେଇକରି ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
ତା ମାନେ ଇଏ ଯୋଉ ଆଇଡିଆ ଟା ଆଗରୁ ନଥିଲା, ଏଇ କୋରୋନା ପରଠୁ ଏ ଆଇଡିଆ ଆସିଲା।
ଆଜ୍ଞା ଆଜ୍ଞା।
ଏଇ ଅନଲାଇନ ନଥିଲା।
ତାଙ୍କ ଗୁରୁଙ୍କ ନିର୍ଦ୍ଦେଶ ଥିଲା କହୁଥିଲେ।
ନାଇଁ, ଏମିତି ଅଫଲାଇନ ଥିଲା, କିନ୍ତୁ ଅନଲାଇନ ଏମିତି ଘରେ ବସିକିରି ଆପଣ ଯେମିତି ଆମେ ଏଇ
ଅଫଲାଇନ ତ ବହୁତ ଅଫଲାଇନ ତ ବହୁତ ପୂର୍ବରୁ ବି ଅଛି। ଇସ୍କନ ର ବହୁତ ପୂର୍ବରୁ ଅଫଲାଇନ ଅଛି, କାରଣ ମନ୍ଦିର ଫନ୍ଦିରରେ ବହୁତ ହୁଏ।
ଏଇଟା ନଥିଲା, ଏଇଟା କରୋନା ପରେ।
ଅନଲାଇନ
ଆଜ୍ଞା। ଏଇଟା
ଗୁରୁଜୀଙ୍କ ନିର୍ଦ୍ଦେଶ କହିଲେ, ଗୁରୁଜୀଙ୍କ ନିର୍ଦ୍ଦେଶ ଥିଲା ବୋଲି।
ହଁ, ଏଇଟା ଜୟ ପତାକା ମହାରାଜ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ନାମନିଷ୍ଠ ପ୍ରଭୁଜୀଙ୍କୁ। ତେଣୁ ନାମନିଷ୍ଠ ପ୍ରଭୁଜୀ ଏଇଟା ଆରମ୍ଭ କରିଛନ୍ତି। ଠିକ ଅଛି।
ଆଜ୍ଞା ପ୍ରଭୁ।
ଠିକ ଅଛି। ତ କରୋନା ଯଦିଓ ଅନେକ କ୍ଷତି କରିଛି, ବହୁତ କିଛି ଭଲ ବି କରିଛି, ନାଇଁ କି? ଆମେ ନହେଲେ ଘରେ
ଏଇଟା ଆହୁରି ଆଗରୁ ପ୍ରଭୁଜୀ, ଏଇଟା ଆଗରୁ ଆହୁରି ହବାର ଥିଲା, ଆଉ ଆହୁରି ଆଗରୁ ହବାର ଥିଲା। ଏ ତ ବର୍ତ୍ତମାନ ଧୀରେ ଧୀରେ ଇମ୍ପ୍ରୁଭ କରୁଛି, ଆହୁରି ବି ଲୋକ ଜଏନ କରିବେ ମତେ ଲାଗୁଛି। ତ ଏଇଟା ବହୁତ ବଡ ପ୍ଲାଟଫର୍ମ ହବ।
ଆଜ୍ଞା, ଠିକ ଅଛି। ଆପଣ ମାନେ ଯୋଡନ୍ତୁ, ଆପଣ ମାନେ ଯୋଡନ୍ତୁ ଲୋକଙ୍କୁ।
କାରଣ ସବୁ ଲୋକ ଜାଣିପାରୁନାହାନ୍ତି, ଧୀରେ ଜାଣିଲା ପରେ ଗୋଟେ ଏଇଟା ବଡ ପ୍ଲାଟଫର୍ମ ହେଇଯିବ, ମୁଁ ଜାଣୁଛି, ଲାଗୁଛି ମତେ ଆଗକୁ।
ଠିକ ଅଛି, ଆପଣଙ୍କର ତୁଣ୍ଡ ସୁତୁଣ୍ଡ ହଉ। ହରେ କୃଷ୍ଣା। ଠିକ ଅଛି, ଆପଣ ମାନେ ଯୋଡନ୍ତୁ।
ହରେ କୃଷ୍ଣ ପ୍ରଭୁ।
ଦେଖନ୍ତୁ, ଆପଣ ମାନେ ଯୋଡନ୍ତୁ ଏଇଥିରେ ଲୋକଙ୍କୁ। କାହିଁକି ଦେଖନ୍ତୁ, ବହୁତ ଲୋକ ରେଜିଷ୍ଟ୍ରେସନ କରନ୍ତି, କିନ୍ତୁ ସେମାନେ କ୍ଲାସ କରନ୍ତି ନାହିଁ। ତ ଭଗବାନଙ୍କ ଯେମିତି ଆମେ ଆଜି ପଢିଲେ ନା, ଅନେକ ପୁଣ୍ୟ ବଳ ଯଦି ଥିବ, ଅନେକ ଜନ୍ମର
ପ୍ରଭୁଜୀ ସେଇଟା ତ ଠିକ କଥା। ପ୍ରଭୁଜୀ ଜଣେ ଜଣଙ୍କୁ କହିଲେ, ଜଣେ ଜଣେ କହିଲେ, କିନ୍ତୁ ସେ ତାଙ୍କ ଆଗରେ କଥା ନ କାଟି ପାରି, ହଁ ଠିକ ଅଛି, ଜଏନ କରିଦେଲେ, ତାଙ୍କୁ ସବୁ ସିଷ୍ଟମ କହିଦେଲେ ଏମିତି ଏମିତି ହୁଏ। କିନ୍ତୁ ଜଣେ ଇଣ୍ଟରେଷ୍ଟ ଯଦି ନ ନବ, ତାଙ୍କ କଥା ସମ୍ମାନ ଦେଇ କଲା ପରେ ଇଣ୍ଟରେଷ୍ଟ ନ ନବ ଯଦି, ସେତିକି ତାର ତାଙ୍କର ନଥିବ, ପୁଣ୍ୟ ବଳ ନଥିବ, ସେତିକି ଆଗ୍ରହ ନଥିବ, ତାହେଲେ ସେ କେବେ ବି କ୍ଲାସ କରିବେ? ଜଏନ ତ ବହୁତ ଲୋକ କରୁଛନ୍ତି। ସବୁ ଗ୍ରୁପ ରେ 100, 200, 150 ଅଛନ୍ତି, କିନ୍ତୁ କ୍ଲାସ କଲା ବେଳକୁ ଦେଖନ୍ତୁ, ଯେମିତି କାହାର କିଛି ପ୍ରୋବ୍ଲେମ ପଡିଗଲା, ମୁଁ ବି 2-3 ଦିନ ହେଲା ଜଏନ କରିପାରୁନି କିଛି କାରଣ ଯୋଗୁ, ସେମିତି ହଉଛି। ଆଉ କଣ କରାଯିବ? ମୁଁ ତ ମାନସ ପ୍ରଭୁଙ୍କ କ୍ଲାସ ପ୍ରତ୍ୟେକ ଦିନ କରେ।
ଜି ଆଜ୍ଞା, ଠିକ ଅଛି। ଆମେ ପଢିଥିଲେ ନା ଯେ ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ ଯତତି ସିଦ୍ଧୟେ, ନା ମାନେ ହଜାର ହଜାର ଲୋକ ଭିତରୁ କିଛି ଲୋକ ସିଦ୍ଧି ପାଇଁ ଇଚ୍ଛା କରନ୍ତି। ସେମିତି ଭଗବାନଙ୍କ ପାଇଁ ବି ଭକ୍ତି ମାର୍ଗରେ ଆସିବା ପାଇଁ ଅନେକ ଲୋକ, ହଜାରେ ଲୋକ ଭିତରୁ କିଛି ଲୋକ ସେମାନେ ଚାହିଁବେ। କାହିଁକି? ସେ ପୁଣ୍ୟ ବଳ, ସେ ସ୍ୱୀକୃତି ନାହିଁ, ସେ ପୁଣ୍ୟ ବଳ ନାହିଁ। ଭଗବାନଙ୍କର ପାଖକୁ ଆସିବାକୁ ଏମିତି ଯେ କେହି ଆସିପାରିବେନି। କାହିଁକି? ମାୟା ଜଗତ ଗ୍ରାସ କରିଛି ନା ସମସ୍ତେ ଭୌତିକ ଜଗତରେ।
ଆକ୍ଚୁଆଲି ପ୍ରଭୁଜୀ ପ୍ରଭୁଜୀ, ଗୋଟାଏ ଗୋଟାଏ କ୍ଲାସ ଜଏନ ଯେଉଁମାନେ କରୁନାହାନ୍ତି ନା, ସେମାନେ ଗୋଟାଏ ଗୋଟାଏ କ୍ଲାସ କରିବା ଦରକାର। ସେମାନେ ଯଦି ମାନେ ଜବରଦସ୍ତି ଗୋଟେ ଗୋଟେ କ୍ଲାସ କରିବେ ନା, ସେମାନେ ଏକାଥରେ ସେ ପୁରା ସବୁଦିନ ଜଏନ ହେବେ, କିନ୍ତୁ ସେଇ କ୍ଲାସ ର ମଜା ସେମାନେ ନେଇନେବେନି। ଯେମିତି ମୁଁ ପ୍ରଥମେ ଯଦି କ୍ଲାସ କରିନଥିଲି, ମୁଁ ଯେମିତି ମୋ ୱାଇଫ କ୍ଲାସ ଏନି ଟାଇମ କରୁଥିଲେ, ମୁଁ କରୁନଥିଲି। ଧ୍ୟାନ ଥିଲା, ଭଗବାନ ପ୍ରତି ଧ୍ୟାନ ଥିଲା, କିନ୍ତୁ ଗୋଟେ କ୍ଲାସ କଲା ପରେ ମୁଁ ଜାଣିଗଲି, ତାପରେ ନିଶା ଲାଗିଗଲା ମତେ।
ଯାହା ହଉ, ଭଲ କଥା।
ସେମିତି ସମସ୍ତଙ୍କୁ ଗୋଟେ ଗୋଟେ କ୍ଲାସ କରିବାର ଅଛି, ନହେଲେ ହବନି।
ହରି ବୋଲ, ହରି ବୋଲ। ଠିକ ଅଛି ପ୍ରଭୁଜୀ, ରଖିବା ଆମେ ଏଠି, ସମୟ ହେଇଯିବ। ତାହେଲେ ରଖିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय।
जय। जय।
जय जय श्री राधे, जय जय श्री राधे।
जय।
हरे कृष्ण प्रणाम, हरे कृष्ण।
ପ୍ରଣାମ ପ୍ରଭୁଜୀ, ପ୍ରଣାମ ପ୍ରଭୁଜୀ।
प्रणाम प्रणाम।
ପ୍ରଣାମ ପ୍ରଭୁଜୀ।
हरे कृष्ण, हरे कृष्ण प्रभु जी, हरे कृष्ण। तू कहाँ हो?